ଜୟମୁଦୀରୟେତ୍। ମୁକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବମ୍। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦ୍ ଦ୍ରବ୍ୟମୃତ ସଂଯୁକ୍ତଂ ପିବତଂ ଭାଗବତ ରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରି ପ୍ରିୟେ। ବୋଲନ୍ତେ ଏକବାର ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସେବା କରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେବା କରନ୍ଦ ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ନିରନ୍ତରେ ହା କୃଷ୍ଣ ବୋଲି ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ। ହା କୃଷ୍ଣ ବୋଲି ଉଦ୍ଧାର ଉଦ୍ଧାର ମୋତେ ଶରଣ ତୋର ପାଦ ଗତେ। ଉଦ୍ଧାର ଉଦ୍ଧାର। ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ସେ ମକରନ୍ଦ ପାନ କରେ ଆନନ୍ଦେ ବୋଲା ହରି ହରି। ସେ ମକରନ୍ଦ ପାନ ଆନନ୍ଦେ ବୋଲା ହରି ହରି, ହରି କରିବେ ବାବୁ ପାରି। ଆନନ୍ଦେ ବୋଲା ହରି ନାମେ ବାନ୍ଧ ଭେଳା ପାରି କରିବେ ଚକା ଡୋଳା। ହରି ନାମେ ବାନ୍ଧ। ହରି ହରି ବୋଲ ଜୟ ରାଧେ ରାଧେ ବୋଲ। ହରି ହରି।
ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ବାସୁଦେବାୟ ବୋଲୋ ନନ୍ଦନନ୍ଦନାୟ। ବାସୁଦେବାୟ ବୋଲୋ, ବାସୁଦେବାୟ ବୋଲୋ ନନ୍ଦନନ୍ଦନାୟ। ବାସୁଦେବ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ବାସୁଦେବାୟ ବୋଲୋ ନନ୍ଦନନ୍ଦନାୟ। ବାସୁଦେବାୟ ବୋଲୋ ନନ୍ଦନନ୍ଦନାୟ। ବାସୁଦେବ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ ବୋଲୋ ନନ୍ଦନନ୍ଦନାୟ। ବାସୁଦେବାୟ ବୋଲୋ, ବାସୁଦେବାୟ ବୋଲୋ ନନ୍ଦନନ୍ଦନାୟ। ବାସୁଦେବାୟ ବୋଲୋ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ। ହରି ବୋଲ, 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 ହରି ବୋଲ। ବୋଲାନ୍ତେ ଏକବାର ହରି ହରି ବୋଲ। ଓମ ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ବାସୁଦେବାୟ। ଓମ ନମୋ ବୋଲନ୍ତେ ଏକବାର ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ହରି କଥା ଶ୍ରବଣ କରୁଥିବା ସମସ୍ତ ଭକ୍ତବୃନ୍ଦ, କଲ୍ୟାଣମୟୀ ମା ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲାନ୍ତେ ଏକବାର ହରି। କାଲି ଆମେ ଶୁଣୁଥିଲେ ବେଣର ଦୁଷ୍ଟାମି, ଯେ କି କିପରି ଏକ ସନ୍ଥର ଗର୍ଭରୁ ଏକ ଦୁଷ୍ଟ ବାଳକର ଜନ୍ମ ହେଲା। ବେଣ ଧୀରେ ଧୀରେ ବଢ଼ିଲା। ଭଗବାନ କହନ୍ତି ଯେ କି ଦୁଷ୍ଟାମି ଯେତେ ଶୀଘ୍ର ବଢ଼ିବ, ବିନାଶ ସେତେ ଶୀଘ୍ର ହେବ। ତେଣୁ ସନ୍ଥ ଲୋକମାନଙ୍କୁ ମଧ୍ୟ ଭଗବାନ କହିଛନ୍ତି, ହେ ସନ୍ଥ ଲୋକମାନେ, ତମେମାନେ କେବେ ବିବ୍ରତ ହୁଅ ନାହିଁ। କାହିଁକି ନା ଗୋଟିଏ ଜିନିଷ ଲକ୍ଷ୍ୟ କରିଥିବେ, ଗୋଟିଏ ହେଲା ଘାସ ଗଛ, ଗୋଟେ ହେଲା ବାଉଁଶ ଗଛ। ଏ ଦୁଇଟା ଗଛ ବଢ଼ିଲା ବେଳେ ଆପଣ ଦେଖିବେ ଯେ କି ଘାସ ଗଛ ଶୀଘ୍ର ଶୀଘ୍ର ବଢ଼ିଯାଏ, ବାଉଁଶ ଗଛ କିନ୍ତୁ ଡେରିରେ ବଢ଼େ। ଘାସ ଗଛ ଶୀଘ୍ର ବଢ଼ିଯାଉଛି, ଘାସ ଗଛ ହବା, କିନ୍ତୁ ଘାସ ଗଛ ବେଶୀ ଦିନ ତିଷ୍ଠେ ନାହିଁ। ବାଉଁଶ ଗଛ ଡେରିରେ ହୁଏ। କାହିଁକି ଡେରିରେ ହୁଏ ନା ମାଟି ଠାରୁ ତାର ଜଳ ସଂଗ୍ରହ କରି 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 ଧୀରେ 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 ବଢ଼େ ଏବଂ କିଛି ଦିନ ପରେ ଆପଣ ଦେଖିଥିବେ ଘାସ ଗଛ ଛୋଟିଆଟି ହେଇଅଛି, ବାଉଁଶ ଗଛ କିନ୍ତୁ ବହୁତ ବଡ଼ ହେଇଯାଇ ଏବଂ ଘାସ ଗଛ ବାଉଁଶ ଗଛକୁ ଆଉ ଛୁଇଁ ପାରିବ ନାହିଁ। ଏବଂ କାଳକ୍ରମେ ଆପଣ ଦେଖିବେ ବାଉଁଶ ଗଛ ବଞ୍ଚିଛି, ଘାସ ଗଛ ବିଲୟ ହେଇଯାଇ। ତେଣୁ ଭଗବାନ କହୁଛନ୍ତି, ହେ ସାଧୁ ଲୋକମାନେ, ତମେ କଷ୍ଟରେ ଚଳୁଛ, ଯନ୍ତ୍ରଣାରେ ଅଛ, କମ୍ ପଇସା ଅଛି, ଭଲ ଅଛି।
ଧୀରେ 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 ତୁମର ଅଭିବୃଦ୍ଧି ହେବ, କିନ୍ତୁ ଘାସ ଗଛ ଭଳିଆ ଶୀଘ୍ର ଶୀଘ୍ର ବଢ଼ି ଶୀଘ୍ର ଶୀଘ୍ର ବିନାଶ ପ୍ରାପ୍ତ ହୁଅ ନାହିଁ। କାରଣ ଅଧର୍ମର ମାତ୍ରା ଯେତେ ବଢ଼ିବ, ପ୍ରାଚୁର୍ଯ୍ୟ ଧନ ସମ୍ପତ୍ତି ବଳ ସେତେ ବଢ଼ିବ। କିନ୍ତୁ ଏତେ ଶୀଘ୍ର ସିନା ବଢ଼ିଯିବ, କିନ୍ତୁ ସ୍ଥାୟିତ୍ୱ ବହୁତ କମ୍। ଅଳ୍ପ ଦିନରେ ପୁଣି ଥରେ ନଷ୍ଟ ହେଇଯିବ ଏବଂ ନଷ୍ଟ ହେଇଗଲା ବେଳେ ପରମ ଦୁଃଖ ଦେଇଯିବ। ଧର୍ମରେ ରହିଥିଲେ ଯେତେ ଡେରିରେ ହଉ ବରଂ ଯାହା ଯେତିକି ହବ, ଭଗବାନଙ୍କ ଦ୍ୱାରା ଯାହା ଯେତିକି ମିଳିବ, ଧର୍ମରେ ରହି ସେତିକି ତୁମକୁ ଆନନ୍ଦ ଦେବ। ବୋଲାନ୍ତେ ଭଗବାନ ହେଲା କି? ତେଣୁ ଏ ବେଣ କ'ଣ କଲା ନା ମହାଦୁଷ୍ଟ ହେଇଗଲା। ଏତେ ଦୁଷ୍ଟ ହେଲା ଯେ ଆଉ କିଛି ମାନିଲାନି। ବାପା ଦୁଷ୍ଟାମି ଦେଖି ପୁଅର ବୈରାଗ୍ୟ, ଏଇସବୁ ଦୁଷ୍ଟାମି ଦେଖି ବୈରାଗ୍ୟ ମନରେ ଆସିଲା, ଜଙ୍ଗଲକୁ ଚାଲିଗଲେ। କ'ଣ ପାଇଁ ନା ଆତ୍ମା ଅନ୍ୱେଷଣରେ, ଜୀବନର ପ୍ରକୃତ ଲକ୍ଷ୍ୟ କ'ଣ। ମହାଭାରତ ଯୁଦ୍ଧ ପରେ ଏଇଭଳି ଏକ ବଢ଼ିଆ ଘଟଣା ଘଟିଥିଲା। କ'ଣ ନା ଧୃତରାଷ୍ଟ୍ର ମହାରାଜ ଯିଏ କ'ଣ କଲେ, ଯେ ସେ କ'ଣ କଲେ ନା ଯେତେବେଳେ ଯୁଦ୍ଧ ସରିଗଲା, ସମସ୍ତେ ତ ମରିଗଲେ, ସବୁ କିଛି ନଷ୍ଟ ହେଇଗଲା ପରେ ସମ୍ଭ୍ରମତା ଦୃଷ୍ଟିରୁ ଯୁଧିଷ୍ଠିର ମହାରାଜ କହିଲେ, ବଡ଼ ବାବା ଚାଲ ମୋ ଘରେ ରହିକିରି ଖାଇବ। ଗଲେ, ଯାଇକିରି କ'ଣ କରିଛନ୍ତି, ଯତ୍ନ କଲେ ଯେ ଯୁଧିଷ୍ଠିର ମହାରାଜ। ଆଉ କ'ଣ ହେଲା ଜାଣିଛନ୍ତି ତାର ଫଳସ୍ୱରୂପ? ଯେ କି ପୁଅ ମରିଯାଇଛନ୍ତି ବୋଲି ଭୁଲିଗଲେ। କିଏ ସେ? ଧୃତରାଷ୍ଟ୍ର ସମ୍ପୂର୍ଣ୍ଣ ଭୁଲିଗଲେ। ଏତେ ଆନନ୍ଦରେ ରହିଲେ ଯେ ଖାଇବା ପିଇବା ଏତେ ସୁନ୍ଦର ଭାବରେ ସେବା ମିଳିଲା ଯେ ସବୁ ଯେ ନିଜେ ଭିଆଇଥିଲେ ସେ ସବୁ ଭୁଲିଗଲେ, କାଳକୁ ବି ଭୁଲିଗଲେ, ସବୁ ବିନାଶକୁ ବି ଭୁଲିଗଲେ, ସବୁ ଭୁଲି ଯାଇକିରି ଖାଇବାରେ ମଗ୍ନ ରହିଲେ। ଏସବୁ ଦୃଶ୍ୟ ଦେଖିକିରି ଦିନେ ବିଦୁର ଆସି ପହଞ୍ଚିଲେ। କହିଲେ, ଏ ମୂର୍ଖ ବୃଦ୍ଧ ଏତେ ସବୁ ନଷ୍ଟ ହେଇଗଲା ପରେ ବି ହରିନାମ ମୁହଁରେ ଆସୁ ନାହିଁ। ତେଣୁ ଆସିଲେ ସନ୍ଥ ରୂପରେ। ବେଳେବେଳେ ଭଗବାନ ଆସନ୍ତି ଆମକୁ ଆମର ବୟସ, ଆମର ସମୟ, ଆମର ପରିସ୍ଥିତିକି ସମଝେଇ ଦେବା ପାଇଁ। ବେଳେବେଳେ ଯେତେବେଳେ ଆମେମାନେ ଗୋଟେ ଗୋଟେ ମାନେ କ'ଣ ଏକମୁହାଁ ହେଇ ଚାଲିଥାଉ, ବେଳେ ବେଳେ ବୁଝେଇ ଦେବା ପାଇଁ ଭଗବାନ ବିଭିନ୍ନ ରୂପରେ ଆସନ୍ତି। କେତେବେଳେ ରୋଗ ରୂପରେ ବି ଆସିପାରନ୍ତି, କେତେବେଳେ ସନ୍ଥ ରୂପରେ ଆସିପାରନ୍ତି, କେଉଁ କେଉଁ ରୂପରେ ବି ଆମ ପାଖକୁ ଆସନ୍ତି, ଆଉ ସମସ୍ୟା ରୂପରେ ବି ଆସିପାରନ୍ତି। ଯେତେବେଳେ ଆସନ୍ତି ମଣିଷ ବାଧ୍ୟ ହୁଏ ବୁଝିବା ପାଇଁ। ଯେତେବେଳେ ଆସି ବିଦୁର ପହଞ୍ଚିଲେ, ସମସ୍ତେ ବିଦୁରଙ୍କୁ ଆଦର ଅଭ୍ୟର୍ଥନା କଲେ। ବିଦୁର ସମସ୍ତଙ୍କୁ ଆଦର ଅଭ୍ୟର୍ଥନା ପାଇ ରାତିରେ ଭାଇ ପାଖରେ କହିଲେ, ମୁଁ ନିଦ୍ରା ଯିବି। ଭାଇକି ରାତିରେ ପଚାରିଲେ, କହିଲେ ଆଉ କ'ଣ ରଖିଛ? ସର୍ବନାଶ ହେଇଗଲା ପରେ ବି ମନରେ ଟିକେ ବୈରାଗ୍ୟ ନାହିଁ। ଯେଉଁ ଭୀମକୁ ବିଷ ଲଡ଼ୁ ଦେଇଥିଲ ଖାଇବା ପାଇଁ, ତାରି ସେବା ଗ୍ରହଣ କରୁଛ। ଯେଉଁମାନଙ୍କୁ ଭିକ୍ଷା ମଗେଇଥିଲ, ଯେଉଁମାନଙ୍କୁ ନଷ୍ଟ କରେଇଥିଲ, ଏତେ ବଡ଼ ଯୁଦ୍ଧ କଲ, 100ଟି ପୁଅ ସହିତ କୋଟି କୋଟି ଯୋଦ୍ଧା, ମହାନ ମହାନ ବ୍ୟକ୍ତିମାନଙ୍କର ବିନାଶ ହେଲା, ଏତେ ସବୁ କରିସାରି ତମ ମନରେ ଟିକିଏ ହେଲେ ଅନୁଶୋଚନା ନାହିଁ। ଭଗବାନ କହୁଛନ୍ତି ସେଇ ବ୍ୟକ୍ତି ସବୁଠାରୁ ପାପୀ ଯିଏ ସବୁ କରିସାରି ମନରେ ଅନୁଶୋଚନା କରେ ନାହିଁ। ଭଗବାନ କହିଲେ ତୁମ ମନରେ ଅନୁଶୋଚନା ନାହିଁ ବିଦୁର ମହାରାଜ? ହଁ, ଏକା ଯେତେବେଳେ କହିଲେ ତୁମେ ଅନ୍ନ ଖାଉନ, ଇଏ ପାଣ୍ଡବ ମାନଙ୍କର ତ୍ୟକ୍ତ ଉଚ୍ଚିଷ୍ଟକୁ ଭକ୍ଷଣ କରୁଛ। ବୋଲାନ ଏକବାର। ଯଦି ଭଲ ବେଳ ଅଛି ଭଗବାନଙ୍କୁ ପାଇବା ପାଇଁ, ଏ ଯେଉଁ ମହାନ ପାପ କରିଛ ଆଥରୁ ଉଦ୍ଧାର ହେବା ପାଇଁ ତୁରନ୍ତ ଆଜି ରାତିରେ ଏ ଘର ଛାଡ଼ିକିରି ଭଗବାନଙ୍କ ଉଦ୍ଦେଶ୍ୟରେ ଚାଲିଯାଅ। ବୋଲାନ ଏକବାର। ହେଲା, କୁଆଡ଼େ ଯାଅ ନା ଭଗବାନଙ୍କ ଉଦ୍ଦେଶ୍ୟରେ ଚାଲିଯାଅ। ଯଦି ଏ ପାପର ସବୁ କ୍ଷମା ହବ ତାହେଲେ ଯାଇ ଭଗବାନଙ୍କୁ ଧ୍ୟାନ କର ଉଭୟେ। ଚାଲିଲେ ରାତିର ଘନ ଅନ୍ଧକାରରେ। କିଏ ସେ? ଧୃତରାଷ୍ଟ୍ର ମହାରାଜ। ଯେତେବେଳେ ଗଲେ, ଧର୍ମପତ୍ନୀ ଥିଲେ କିଏ? ଗାନ୍ଧାରୀ। ସେ ତ ସବୁବେଳେ ତାଙ୍କ ପଦନ ଅନୁଗାମୀ ନା। ଗାନ୍ଧାରୀ ବହୁତ ପୁଣ୍ୟବ୍ରତୀମୟୀ ଥିଲେ। ସେଠୁ କ'ଣ କଲେ ନା ଧୃତରାଷ୍ଟ୍ରଙ୍କ ପଛେ ପଛେ ଦୁଇ ଜଣ ଚାଲିଲେ। ଯାଇ ଜଙ୍ଗଲରେ ବି ପହଞ୍ଚିଲେ। ଭଗବାନଙ୍କ ନାମ ଧ୍ୟାନ କରି କାଳକ୍ରମେ ଯୋଗାଗ୍ନିରେ ଶରୀରକୁ ଭସ୍ମୀଭୂତ କରିଦେଲେ। ଆତ୍ମା ଉଦ୍ଧାର ପ୍ରାପ୍ତ ହେଇଗଲା। ନହେଲେ କ'ଣ ହେଇଥାନ୍ତା? ଯେଉଁ ପାପ କରିଥିଲେ ସେ ପାପର ଫଳ ତାଙ୍କୁ ହିଁ ଭୋଗ କରିବା ପାଇଁ ପଡ଼ିଥାନ୍ତା। ତେଣୁ ଜୀବନର ପଥକୁ ନେଇଗଲେ ଠିକ କରିକିରି ଯେ ଉଦ୍ଧାର ପ୍ରାପ୍ତ ହେଇଗଲେ। ବୋଲାନ ଏକବାର। କଳା କୃଷ୍ଣ କମଳ ଆଖି, କଳା କୃଷ୍ଣ କମଳ ଆଖି, ଡାକିଲେ ନ ଶୁଣ ପାଇକି କଳା କୃଷ୍ଣ ଏ ଡାକିଲେ ନ ଶୁଣ, ଡାକିଲେ ନ ଶୁଣ, ଡାକିଲେ ନ ଡାକିଲେ ନ ଶୁଣ, କାହି ପାଇକି କଳା କୃଷ୍ଣ ଏ ଡାକିଲେ ନ ଶୁଣ, କାହି ପାଇ। ଶ୍ରୀନୀଳ କନ୍ଦରେ ବିଜେ କରିଅଛ, ମିଛେ ଭଣ୍ଡିବାକୁ ଲୋଡ଼ୁଅଛ କି? ମିଛେ ଭଣ୍ଡି ଅହଲ୍ୟା ତାରଣ ଭୟ ନିବାରଣ, ଆଉ ଅହଲ୍ୟା ତାରଣ ଭୟ ନିବାରଣ, ବାଳିକି ମାରି ରଖିଲା ସୁଗ୍ରୀକି, କଳା କୃଷ୍ଣ କମଳ ଆଖି, ଡାକିଲେ ନ ଶୁଣ। ମହାବଳବନ୍ତ ବିଶ୍ରବାର ସୁତ ଛେଦି ପକାଇଲା ଦଶ ଶିରିକି, ଲକ୍ଷେ ଯୋଜନରେ ଗଜ ଡାକ ଦେଲା, ଲକ୍ଷେ ଯୋଜନ ସେ ଡାକ ଶୁଣିଲା ପଶା ଖେଳେ କି, କଳା କୃଷ୍ଣ କମଳ ଆଉ ଡାକିଲେ ନ ଶୁଣ, କାହିଁ ପାଇକି କଳା କୃଷ୍ଣ। ବୋଲାନ୍ତେ ଏକ ବାର ହରି ହରି ବୋଲ। ବେଣ ଏତେ ବଡ଼ ଅତ୍ୟାଚାରୀ ରାଜା ଥିଲା, କ'ଣ କଲା ଜାଣିଛନ୍ତି? ଯେତେବେଳେ ରାଜା ଚାଲିଗଲେ, ରାଜା ଅଙ୍ଗ କୋଉଠିକି ଚାଲିଗଲେ ନା ଜଙ୍ଗଲକୁ ଚାଲିଗଲେ। ପୁଅର ଏଇଭଳି ଅବସ୍ଥା ଦେଖି ଚିନ୍ତା କଲେ, କୁପୁତ୍ର ହେଲେ ବରଂ ଭଲ, ଆଉ ଦୁଃଖ କଲେନି। କାରଣ ସାଧୁ ଯିଏ ପରିସ୍ଥିତିକି ନିଜ ଅଧୀନକୁ ନେଇଯାଏ, ଅସାଧୁ ଯିଏ କ'ଣ କରେ ନା ପରିସ୍ଥିତିକି ନିଜକୁ ମୁଣ୍ଡ ଉପରେ ଥୋଇଦିଏ, ବାୟା ଭଳିଆ ବୁଲୁଥାଏ। ତେଣୁ ଏ ମହାନ ସାଧୁ ରାଜା ଥିଲେ, ଭାବିଲେ ଭଗବାନଙ୍କ କୃପା ହେଲା, ପୁଅଟା ଏତେ ବଦମାସ ହବାରୁ ମନରେ ବୈରାଗ୍ୟ ଆସିଲା, ଇଏ ଧନପତି ବିତୃଷ୍ଣା ଆସିଲା, କିଏ ନହେଲେ ଘର ଛାଡ଼ିକିରି ଯାଇଥାନ୍ତା ଭଗବାନଙ୍କୁ ଭଜନ କରିବା ପାଇଁ। ତେଣୁ ରାଜା ସାଧୁ ରାଜା କିଏ ସେ ଅଙ୍ଗ ସିଧା ସିଧା ଚାଲିଲେ ଜଙ୍ଗଲକୁ। ଯେତେବେଳେ ଜଙ୍ଗଲକୁ ଚାଲିଲେ, ରାଜ୍ୟରେ କ'ଣ ହେଲା ନା ଅରାଜକତା ଖେଳିଗଲା। ଯୋଉଠି ରାଜା ନଥାଏ ସେଠି କ'ଣ ହବ? ଅରାଜକତା। ଯିଏ ଯାହାର ଧନ ନେଇପାରିବ, ଯିଏ ଯାହାକୁ ମାରିବ, ଯିଏ ଯାହାକୁ ଇଏ କରିବ, ଏସବୁ କର୍ମ ଯେତେବେଳେ ହେଲା, ଋଷିମାନେ ଚିନ୍ତା କଲେ, କହିଲେ କ'ଣ କରିବା, ଗୋଟେ କିଛି ବ୍ୟବସ୍ଥା କରିବା, ନହେଲେ ଇଏ କେମିତି ହବ? ଆସିକିରି ପହଞ୍ଚିଲେ ସୁନୀତା ପାଖରେ। ସୁନୀତା କିଏ ନା ଅଙ୍ଗ ରାଜାଙ୍କର ପତ୍ନୀ, ତାଙ୍କ ପୁଅ ବେଣ ନା। ଆସି ପହଞ୍ଚିଗଲେ, କହିଲେ ମା କ'ଣ ବ୍ୟବସ୍ଥା କରିବା, ଆଜି ତ ଏମିତି ଅରାଜକତା ହେଇଗଲାଣି, ଇଏ ତମ ପୁଅକୁ ଟିକେ ରାଜା କରେଇଦେବା, ନହେଲେ ଏ ରାଜଥାଟ ସମ୍ଭାଳିବ କ'ଣ? ସେ ଭାଗବତରେ କ'ଣ କହିଲେ ନା ଭୃଗୁ ଅଙ୍ଗିରା ଆଦି ଯେତେ ମୁନି ମିଳିଲେ ସମସ୍ତେ ଗୋବିନ୍ଦ। ଭାଳନ୍ତି ଅତି ମନ ଦୁଃଖେ ପ୍ରଜା ରକ୍ଷଣେ ଅରାଜକେ ଗୋବିନ୍ଦ।
ଅଙ୍ଗିରା, ହଁ, ଏସବୁ ମହାନ ମହାନ ମୁନିମାନେ ଆସିକିରି ସୁନୀତାକୁ କହିଲେ, ତୁମ ପୁଅକୁ ଟିକେ ରାଜା କରେଇଦେବା, ରାଜା ନ କଲେ ପ୍ରଜା ଅରାଜକ ହେଇଯିବେ, ରକ୍ଷା କରିବ କିଏ? ଯେଉଁ ଦେଶରେ ରାଜା ନଥାଏ ସେ ଦେଶରେ ରକ୍ଷା କରିବ କିଏ ସେ? ତେଣୁ ତୁମ ପୁଅକୁ ରାଜା କରିବା। ସିନା ରାଜା କଲେ, କିନ୍ତୁ ଏଭଳି ଲୋକକୁ ରାଜା କଲେ ଯେ ସିଏ ତାର ଅତ୍ୟାଚାରରେ ସମସ୍ତେ ନିପୀଡ଼ିତ ହେଲେ। ସ୍ୱଭାବେ ଦୁଷ୍ଟ ଦୁରାଚାର ନ କରେ ଧର୍ମର ଆଚାର। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ମୁଁ ଯେ ପ୍ରତ୍ୟକ୍ଷ ଭଗବାନ, ଦେଖ ମୋହର ବର୍ଣ୍ଣ ଚିହ୍ନ। ଗୋବିନ୍ଦ ଗୋବିନ୍ଦ। ମୋରା ଯେ ଯଜ୍ଞ ନ କରିବ, ପିତୃଦେବତା ନ ପୂଜିବ। ଗୋବିନ୍ଦ ଗୋବିନ୍ଦ। ଦାନ ନ ଦେବ ବିପ୍ର ହସ୍ତେ, ତୀର୍ଥେ ନ ଯିବ ପାଦ ଗତେ। ଗୋବିନ୍ଦ ଗୋବିନ୍ଦ। ସଂସାରେ ଧର୍ମ କାର୍ଯ୍ୟ ଯେତେ, ସକଳ ସମର୍ପିବ ମୋତେ। ଗୋବିନ୍ଦ। ମୋ ତହୁଁ ବଡ଼ ନାହିଁ ଆନ, ମୁଁ ଯେ ପ୍ରତ୍ୟକ୍ଷେ ଭଗବାନ। ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ। ବୋଲାନ୍ତେ କବା। ଏ ଦୁଷ୍ଟ ବେଣ ରାଜା କ'ଣ କହିଲା ଜାଣିଛନ୍ତି? କହିଲା, ମୁଁ ଯେ ପ୍ରତ୍ୟକ୍ଷେ ଭଗବାନ, ଦେଖ ମୋହର ବର୍ଣ୍ଣ ଚିହ୍ନ। ଦୁଷ୍ଟ ରାଜା କହିଲା, ଭଗବାନଙ୍କୁ ପୂଜା କର ନାହିଁ, ମୁଁ ହେଉଛି ନିଜେ ଭଗବାନ। ବ୍ରାହ୍ମଣମାନଙ୍କୁ ସବୁ କହିଲା, ତମେ ଦୈନନ୍ଦିନ ସକାଳୁ ଆସି ମୋ ପାଦରେ ଫୁଲ ଦେଇକିରି ପୂଜା କର। ହେଲା, ଯୋଉ ଯୋଉ ଜାଗାରେ ଯଜ୍ଞ ହେଉଛି ସେ ଯଜ୍ଞ ଆଗେ ବନ୍ଦ କର। ଯଦି ତମେ ଯଜ୍ଞ କରିବ ଋଷିମାନେ, ମୋ ନାଁରେ ଆହୁତି ଦିଅ। ଆଉ ମୋରା ଯେ ଯଜ୍ଞ ନ କରିବ, ପରମିଶନରେ ତମେ କେଉଁ ଜାଗାରେ ଯଜ୍ଞ କରିପାରିବନି। ଆଉ ବାପା ମା ମାନଙ୍କୁ ଯେଉଁ ଶ୍ରାଦ୍ଧ ତର୍ପଣ ଦଉଛ, ସେସବୁ ତୁରନ୍ତ ଆଗେ ବନ୍ଦ, ସେ କର୍ମ କରିପାରିବ ନାହିଁ। ଦାନ ନ ଦେବ ବିପ୍ର ହସ୍ତେ, ବ୍ରାହ୍ମଣମାନଙ୍କୁ ଦାନ ଦେବନି। କୌଣସି ବ୍ରାହ୍ମଣକୁ ଯେମିତି ଗୋଟେ ଚାଉଳ କି ଟିକେ ପାଣି ନ ଦିଅ। ହେଲା, ଆଉ କ'ଣ କରିବ ନା ତୀର୍ଥେ ନ ଯିବ ପାଦଗତେ, କୌଣସି ତୀର୍ଥ ଜାଗାକୁ ତମେ ଯାଇପାରିବନି, ପୁରା ଫତୁଆ ଜାରି ହେଇଗଲା। ଆଉ କ'ଣ କରିବ ନା ସଂସାରେ ଧର୍ମ କର୍ମ ଯେତେ ସକଳ ସମର୍ପିବ ମୋତେ। ତମ ପୁଅ ବାହାଘର ହବ, ଆଗେ ଆସିବ ମୋତେ ବରଣ କରିକି ଯିବ। ତମ ଝିଅ ବାହାଘର ହବ, ମୋତେ ଆସି ଆଗେ କହିବ। ଯାହା ପୂଜା ପତ୍ର ପଡ଼ିବ ଆଗେ ଆସି ମୋତେ ପୂଜା କରିକିରି ଏଠୁ ଯିବ। ସକଳ ସମର୍ପିବ ମୋତେ। ଇଏ ଭଗବାନ କ'ଣ ଭାବିଥିବେ କହିଲେ? କହିଲେ ଆରେ ଇଏ କିଏ ଇଏ? ହଁ, ଇଏ ଯେତେବେଳେ ଏସବୁ କର୍ମ ବନ୍ଦ ହବ, ଦେଖ ମୂଢ଼ ଲୋକ, ଅବଜାନନ୍ତି ମାଂ ମୂଢ଼ା ମାନୁଷୀ ତନୁମାଶ୍ରିତା। କହିଲେ ଏ ମୂଢ଼ ଲୋକମାନେ ମୋତେ ଭଗବାନ ବୋଲି ଜାଣନ୍ତି ନାହିଁ। ଏମାନଙ୍କୁ ଜଣେଇବା ମଧ୍ୟ ମୋର ପ୍ରୟୋଜନ ନାହିଁ। କାହିଁକି ଏମାନଙ୍କୁ ମୁଁ ଜଣେଇନି ନା, ଏମାନଙ୍କର ଶେଷ ସମୟ ଉପସ୍ଥିତ ହେଲେ ଏମାନେ ଏଇଭଳି କାମ କରନ୍ତି। ଏମାନଙ୍କୁ ମୁଁ ମାରେନି ଏଇପାଇଁ ଭଗବାନ କହୁଛନ୍ତି ଯେ କି ମୁଁ ଯେଉଁ ତମେ କହୁଛ ଯେ କି ମୁଁ ଯୁଗେ ଯୁଗେ ଅବତାର ଗ୍ରହଣ କରି ଆସିକିରି ଦୁଷ୍ଟମାନଙ୍କୁ ସଂହାରଣ କରିଛି। ଆରେ ସେ ଯେଉଁ ଦୁଷ୍ଟ ସବୁ ଥିଲେ ସେ ସାଧାରଣ ଦୁଷ୍ଟ ସବୁ ନୁହନ୍ତି, ଜଣେ ଜଣେ ତପସ୍ୱୀ ଦୁଷ୍ଟ। ତପସ୍ୱୀ ଦୁଷ୍ଟ କେମିତିଆ ନା, ରାବଣ ବୋଲି ଯେଉଁ ଦୁଷ୍ଟକୁ ତମେ କହୁଛ ସେ ଏତେ ତପସ୍ୱୀ ଥିଲା, ନିଜ ବେକକୁ ହାଣିକିରି ଯଜ୍ଞ କୁଣ୍ଡରେ ଭଗବାନଙ୍କ ନାଁରେ ଆହୁତି ଦେଇଦେଲା। ଇଏ କ'ଣ ସାଧାରଣ ଦୁଷ୍ଟ ଇଏ? ହଁ, ଇଏ ଭଗବାନଙ୍କ ପ୍ରତି ଦୃଢ଼ ଭକ୍ତି ଥିଲା, ଆଉ ଭଲ ମୃଦଙ୍ଗ ମଧ୍ୟ ବଜାଉଥିଲା। କିଏ ସେ? ରାବଣ। ଆଉ ତାଳଲୟ ଏମିତି ଜାଣିଥିଲା, ଭଗବାନ ନଟରାଜ ହେଉଛନ୍ତି ତାଳଲୟର ଦେବତା, ତାଙ୍କଠାରୁ ଭଲ ନାଟୁଆ ଆଉ ଏ ଦୁନିଆରେ କେହି। ଯେତେବେଳେ ଭଗବାନଙ୍କର ସଂକୀର୍ତ୍ତନ ଚାଲିବ ମୃଦଙ୍ଗ ବଜାନ୍ତି ଶଙ୍କର, ବାଜାଟାକୁ ମୃଦଙ୍ଗକୁ ଦେଇଦେବେ, ମୃଦଙ୍ଗକୁ ଶଙ୍କରକୁ ଦେଇଦେବେ, କାରଣ ଆଉ ଏଇଭଳିଆ କେହି ବଜେଇ ପାରିବେ ନାହିଁ। ତେଣୁ ଭଗବାନଙ୍କର ରାସସ୍ଥଳୀରେ ଭଗବାନ ମୃଦଙ୍ଗ ବଜାନ୍ତି। ତେଣୁ ଚାମର ଢାଳେ ସୁନା ଶିର, ଇନ୍ଦ୍ର କ'ଣ କରନ୍ତି ନା ଚାମର ପକାନ୍ତି ଭଗବାନ। ତେଣୁ ସବୁ ଦେବତାମାନଙ୍କୁ ଗୋଟିଏ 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 ଡ୍ୟୁଟି ଦିଆଯାଇଥିଲା। ମହାତାଳୁଆ ଭଗବାନ ହେଲେ କି ସେ ଶଙ୍କର। ସେ ଏମିତି ତାଙ୍କର ଡମ୍ବରୁ ଯେଉଁଟା ବାଜୁନି ସେଟା ଗୋଟେ ନିର୍ଦ୍ଦିଷ୍ଟ ତାଳରେ ବାଜେ। ଯେତେବେଳେ ଧୀର ତାଳରେ ବାଜେ ସେତେବେଳେ ସୃଷ୍ଟିର ସର୍ଜନା, ଯେତେବେଳେ ଅତି ଅତି କଠୋର ଦୁସ୍ତର ଭାବରେ ବାଜେ ସେତେବେଳେ ପୃଥିବୀର ବିଲୟ। ତେଣୁ ନଟରାଜଙ୍କ ମୂର୍ତ୍ତିକି ବୈଜ୍ଞାନିକମାନେ ରଖିଛନ୍ତି, ବାହାର ଦେଶରେ ପୂଜା କରୁଛନ୍ତି, କାହିଁକିନା ସେ ହେଉଛନ୍ତି ତାଳ ଆଉ ଲୟର ଦେବତା, ସୃଷ୍ଟି ଆଉ ପ୍ରଳୟର ଦେବତା। ତାଙ୍କୁ ବାଜା ବଜେଇ ଗୀତ ଗାଇ ତାଙ୍କୁ ତୋଷ କରିଦେଇଥିଲା ରାବଣ, ସାଧାରଣ ଲୋକ ନୁହେଁ। ଆଉ ସେ ଯାହା ଉପରେ ଖୁସି ନ ହେବେ ତ ଭଲ ସବୁ ଦେଇଦେବେ, ଆଉ ଯଦି ଟିକେ ବ୍ୟତିକ୍ରମ କ'ଣ ହେଲା ତ୍ରିଶୂଳରେ ପୁରା ଫୁଟେଇ ଦେବେ ପେଟକୁ, ଛାଡ଼ିବେନି, ତାଙ୍କ ପାଖରେ ଏଡ଼ୁ ସେଡ଼ୁ ଚଳିବନି। ତେଣୁ ଭଗବାନଙ୍କୁ ଏତେ ସନ୍ତୁଷ୍ଟ କରିଦେଲା ଯେ ଭଗବାନ କହିଲେ କ'ଣ ମାଗୁଛୁ ନା ପାର୍ବତୀକି ମୋତେ ଦେଇଦେଉନୁ। ସେଇ ସମୟରେ ପାର୍ବତୀକି ମଧ୍ୟ କହିଲା ତୁ ଯା ତା ସାଙ୍ଗରେ, ଆଖି ବୁଜି ତୁ ଯା। ଆରେ ମା କହିଲେ ଇଏ କ'ଣ, ସିଏ ମୃଦଙ୍ଗ ବଜେଇ ଭଲରେ ଭଜନ ଗାଇଲା ବୋଲି ସ୍ତ୍ରୀକି ତାକୁ ଦେଇଦେବ? ମା ଚିନ୍ତା କଲେ ଏ ତ ଭୋଳା ଲୋକ ନା, ଇଏ ପୁରା ଖୁସି ହେଇଯାଇଛି ଯେତେବେଳେ ସେ ଚୁପ୍ ତାରେ କହିଦେଇଛି। ଇଏ ଭଗବାନ କହିଲେ ହଉ ଯା। ହେଲା ଭଗବାନଙ୍କୁ ମୁଁ କାନ୍ଦେଇକିରି କ'ଣ କଲା ନା ମା ପାର୍ବତୀକି ନେଇ ନଉ ନଉ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କଲେ। ମା କହିଲେ ପ୍ରଭୁ କିଏ ତ ଭୋଳାନାଥ, ତାକୁ ଯିଏ ଯାହା ମାଗିଲା ସ୍ତ୍ରୀକି ମାଗିଲାଣି ବି ଦେଇଦେଲାନି, କ'ଣ କରିବା? ଭଗବାନ ଚିନ୍ତା କଲେ, କହିଲେ ମୁଁ ଏଇଠି ଗୋଟେ କାଣ୍ଡ କାରଖାନା ଆରମ୍ଭ କରିବା ପାଇଁ ପଡ଼ିବ, କାହିଁକିନା ମା ପାର୍ବତୀଙ୍କ ଶରୀର ପଦ୍ମ ଭଳି ସୁଗନ୍ଧ ହୁଏ। ସେଇ ସମୟରେ କ'ଣ ହେଇଛି ନା ଏମିତି ଭଗବାନ କରିଦେଲେ ଯେ ପାର୍ବତୀଙ୍କ ଦେହରୁ ଆଇଁଷିଆ ଗନ୍ଧ ସବୁ ବାହାରିଲା। ବିନ୍ଧ୍ୟ ପାହାଡ଼ ଉପରେ କାନ୍ଦେଇ କାନ୍ଦେଇ କାନ୍ଦଉଥିଲା, ଦୁର୍ଗନ୍ଧରେ ନାକ ଫାଟିଗଲା। ଚିନ୍ତା କଲା ଇଏ ଅସୁରୁଣୀକି ମୋତେ ଦେଇଦେଲେନି ତ, ହେଲା କି? କାରଣ ତାଙ୍କ ପାଖରେ ରାକ୍ଷସୀ ଅସୁରୁଣୀ ପିଶାଚୀ ପ୍ରବଳ ଅଛନ୍ତି, ଗୋଟେ ପିଶାଚୀ କି ଅସୁରୁଣୀକି ମୋତେ ଦେଇଦେଇନି ତ ଇଏ ଭୋଳାନାଥ, ଏହା ଭାବି ସେଇଠି କଚାଡ଼ି ଦେଲା। ମା ସେଇଠି ରହିଲେ, ବିନ୍ଧ୍ୟବାସିନୀ ଦେବୀ ହେଇକିରି ସେଇଠି ପୂଜା ପାଉଛ। ତେଣୁ ଏଭଳିଆ ଲୋକକୁ ସନ୍ତୁଷ୍ଟ କରୁଥିବା ଲୋକ କ'ଣ ସାଧାରଣ ଲୋକ? ତେଣୁ ଭଗବାନ କହିଲେ ମୁଁ ଏଇଭଳି ଦୁଷ୍ଟକୁ ବିନାଶ କରିବା ପାଇଁ ଆସେ, କାରଣ ଆକୁ ଆଉ କେହି ପାରିବେ ନାହିଁ। ଆଉ ଏ ଯେଉଁ ଛୋଟକାଟିଆ ଦୁଷ୍ଟ ସବୁ, ଏମାନଙ୍କୁ କ'ଣ କେମିତି ହେବେ ନା ଇଏ ନିଜ କର୍ମରେ ନିଜେ ମରିଯିବେ, ନିଜ କର୍ମରେ ନିଜେ ବିନାଶ ହେଇଯିବେ। ଯଦି ନଉଥିବେ ସେଇ ନବା ତାକୁ ସାରିଦେବ, ଯଦି ଖାଉଥିବେ ସେ ସରିଯିବେ। ଯେଉଁ କର୍ମ କରୁଥିବ ତାଙ୍କରି କର୍ମ ତାଙ୍କୁ ହିଁ ବିନାଶ କରିଦେବ। ମୋତେ ମାରିବା ପାଇଁ କାହିଁକି ପଡ଼ିବ? ମୁଁ ସିନା ଏଇଭଳି ସାଧକ ମହାତ୍ମା ଲୋକମାନେ ଦୁଷ୍ଟ ହେଲେ ଯାଉଥିଲି, ତାଙ୍କର ସାଧନା ବଳ ଥିଲା। ହଁ, ଇଏ ତ ନିଜ କର୍ମରେ ନିଜେ ମରିଯିବେ, ୟାଙ୍କୁ ମାରିବାର କିଛି ପ୍ରୟୋଜନ ନାହିଁ। ଇଏ ରାଜା ବେଣ ମଧ୍ୟ ଭଗବାନଙ୍କୁ କ'ଣ କଲା? କହିଲା ମୋତେ ପୂଜା କରି ଯଜ୍ଞ କର, ବ୍ରାହ୍ମଣମାନଙ୍କୁ ଦାନ ଦିଅ ନାହିଁ, ପିତୃଲୋକମାନଙ୍କୁ ଶ୍ରାଦ୍ଧ ଦିଅନି, ଯଜ୍ଞ କର ନାହିଁ, ଏସବୁ କାର୍ଯ୍ୟ କରିବା ପାଇଁ ମନା କଲା। ଯେତେବେଳେ ରାଜା ହେଇଯିବ ପାପୀ, ପ୍ରଜାମାନେ ବି ପାପୀ ହେଇଯିବେ। କ'ଣ କହିଲା ନା ରାଜ୍ୟ ଧର୍ମଣି ଧର୍ମିଷ୍ଠା ପାପେ ପାପା ସମେ ସମାହ ରାଜାନମନୁବର୍ତ୍ତନ୍ତେ ଯଥା ରାଜା ତଥା ପ୍ରଜା।
ଯଦି ଘରର ମୁରବୀ ଯିଏ ହେଇଥିବ, ସନ୍ଧ୍ୟା ସକାଳରେ ଯଦି ଭଗବାନଙ୍କୁ ଭଜନ କରୁଥିବ, ତାଠାରୁ ଦେଖି ତା ପିଲାମାନେ ଭଜନ କରିବେ। ଯଦି ଧର୍ମନିଷ୍ଠ ହେଇଥିବ ମୁରବୀ, ଆଉ ସମସ୍ତେ ଧର୍ମନିଷ୍ଠ ହେବେ। ଯଦି ମୁରବୀ ଅଧର୍ମ ହେଇଥିବ, ଅଧର୍ମୀ ହେଇଥିବ, ଆଉ କିଏ ମାନିବ? ତେଣୁ ଭଗବାନ କହୁଛନ୍ତି, କହିଲେ ଯେଉଁ ରାଜ୍ୟରେ ରାଜା ଅଧର୍ମୀ ହେଇଯାଏ, ବିଧର୍ମୀ, ସେ ରାଜ୍ୟରେ ପ୍ରଜାମାନଙ୍କ ଦେହରେ ବିଧର୍ମତା ସୃଷ୍ଟି ହୁଏ। ଯେଉଁ ରାଜ୍ୟରେ ରାଜା ଧାର୍ମିକ ଥାଏ, ପ୍ରଜାମାନେ ନିଶ୍ଚିନ୍ତ ଧାର୍ମିକ ହୁଅନ୍ତି। ବୋଲାନ୍ତି ଏକ। କହିଲେ ଏ ଦୁଷ୍ଟ ରାଜା ବଡ଼ କ୍ଷତିକାରକ। କୋଉ କୋଉ ଲୋକ ପାଖକୁ ତମେ ଏ ଯିବନି। ସେ କୋଉ କୋଉ ଲୋକ ନା କେତୋଟି ଲୋକ ଦେଖନ୍ତୁ। ପ୍ରଥମରେ ହେଲା ରାଜା। ଦୁଷ୍ଟ ରାଜା ଅନ୍ୟର କଷ୍ଟକୁ ଦେଖିକି କିଛି ବି ଭାବେ ନାହିଁ। ପ୍ରଜାମାନେ ମରିଯାଆନ୍ତୁ। ପ୍ରଜା ପୀଡ଼କ ରାଜାମାନେ ପୂର୍ବ କାଳରେ କ'ଣ କରୁଥିଲେ? ତାଙ୍କଠାରୁ ବହୁତ ପରିମାଣରେ କର ନେଉଥିଲେ, ବେଠି ଖଟଉଥିଲେ, ବହୁତ ହଇରାଣ କରୁଥିଲେ। କହିଲେ ରାଜା ବେଶ୍ୟା ଯମଶାଗ୍ନି ତସ୍କର ବାଳ ଯାଚକ। କେତେ ଜଣ ହେଲେ? 2, 2, 4, 5, 6, 7 ଜଣ ଲୋକ ପରର ଦୁଃଖ ଜାଣିପାରନ୍ତି। ହେଲା, କିଏ କହିଲେ? କହିଲେ ରାଜା ବେଶ୍ୟା ଯମଶାଗ୍ନି। ରାଜା ଅନ୍ୟର ଦୁଃଖ ଜାଣିପାରିବେନି। କହିଲେ ତୋର 50,000 ଟଙ୍କା ଜୋରିମାନା। ଦେଖିଲା ବେଳକୁ ମାସକୁ 200 ଟଙ୍କା ତାର ଦରମା ଥିବ। ତତେ କହିବ 12 ବର୍ଷ ତତେ ଜେଲ୍ ହେଇଗଲାଣି, କହ ତାର ମୁଣ୍ଡକୁ କାଟିଦିଅ। ସେ ଯଦି କାକୁତି ବିନତି ହେଉଥିବ, କହିବ ଭାଇ ମୋର ଅସୁବିଧା ଅଛି ଘରେ, ସେ ଶୁଣିବ? ଯାହା ଅର୍ଡ଼ର ହେଇଗଲା, ପାଟିରୁ ବାହାରିଗଲା ବାହାରିଗଲା। ଦୁଷ୍ଟ ରାଜାମାନେ କେବେ ଅନ୍ୟର କଥା ଶୁଣନ୍ତି ନାହିଁ। ଆଉ କିଏ ନା ବେଶ୍ୟା। ସିଏ ଅନ୍ୟର ଘର କ'ଣ ଭାଙ୍ଗିଯିବ କି କିଏ ମରିଯିବ, କାହାର କ'ଣ ଅସୁବିଧା ଅଛି, କିଏ ନଷ୍ଟ ହେବ, ଇଏ କେବେ ପରର ଦୁଃଖ ଜାଣିପାରିବ ନାହିଁ। ଆଉ କିଏ ନା ଯମ। ଯମ ଜାଣିବ। ଯମ କାହା ଘରେ ଅସୁବିଧା ଅଛି, ଗୋଟେ ଲୋକକୁ ନେଇଗଲା ପରେ ତା ଘରେ କ'ଣ ଅସୁବିଧା ହେବ, ସେ କେମିତି ଚଳିବ, କି ତାର ବେଳ ହେଇନି, ସେ କଥା କିଛି ଚିନ୍ତା କରିବ କି? ଯମ ଚିନ୍ତା କରେ ନାହିଁ। ଆଉ କିଏ ନା ଅଗ୍ନି। ଯଦି ଲାଗିଛି, ଏପଟରେ ପଇସା ପତ୍ର ଅଛି, ଲୋକ ଅଛନ୍ତି, ସେଇଠି ପୁଳାଇ ଖଣ୍ଡ ଲାଗିକିରି ପଳେଇ ଯା, ସେ ଚିନ୍ତା କରିବ କି? ନା, ସେ ଲାଗିଛି ମାନେ ଶାଢ଼ୀ ସବୁ ଖାଇସାରିବ, ଯିବ। ଆଉ ହେଉଛି ବାଳକ। ବାଳକ କ'ଣ କରେ? ବାଳକକୁ ଆପଣ ବୁଝେଇବେ, ଆଜି ମୋର ପଇସା ନାହିଁ, କାଲି ଆଣି ତତେ ଦେବି। ନା ହବନି, ମୋତେ ଏଇଠି ଦେ, ଲୋକଙ୍କ ସାମ୍ନାରେ ତମକୁ ବେଜିତି କରି ଦବ। ଆଉ କିଏ ନା ଯାଚକ। ତମ ପକେଟରେ 10 ଟଙ୍କା ନଥିବ, ତମେ ଯାଇଥିବ ମନ୍ଦିରକୁ, ମାଗିଲା ଲୋକ ତମ ପିଛା ଛାଡ଼ୁ ନଥିବ। ସିଏ ଭାବିପାରିବ ଯେ ଆର କ'ଣ ଅସୁବିଧା ଅଛି କି କ'ଣ ଅଛି, କାହିଁକି ଦଉନି? ଆଜ୍ଞା ଦିଅନ୍ତୁ, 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 ଦିଅନ୍ତୁ। ଆପଣଙ୍କ ଆସିବା ପର୍ଯ୍ୟନ୍ତ ଆପଣ ପଛରେ ଗୋଡ଼େଇବ, ଠିକ ଆପଣଙ୍କୁ ଲଜ୍ଜା ଲାଗିବ, ଆରେ ଏ ଲୋକଟା ମୋ ପାଖରେ ନାହିଁ ତ 100 ଥର ମନା କଲେ ବି ଛାଡ଼ୁନି। ମାଗିବା ଲୋକ ବି ଛାଡ଼ନ୍ତିନି, କାହାର ଅସୁବିଧା ସୁବିଧା ସେ ଦେଖନ୍ତିନି। ଏଇ 7 ଜଣ ଲୋକ କେବେ କାହାର ସୁବିଧା ଅସୁବିଧା ଦେଖିପାରନ୍ତି ନାହିଁ। ହେଲା, ତେଣୁ ସେଇଭଳିଆ ଲୋକ କ'ଣ କରନ୍ତି ନା ପର ଦୁଃଖ ନ ଜାନାନ୍ତି, ପରମ ଦୁଃଖ ନ ଜାନାନ୍ତି, ପର ଦୁଃଖ ନ ଜାଣନ୍ତି। ଅଷ୍ଟମୋ ଗ୍ରାମ କଣ୍ଟକାହା। ଏସବୁ ହେଉଛନ୍ତି କଣ୍ଟକ ସ୍ୱରୂପ। ଏମାନେ ପରର ଦୁଃଖ କେହି ଜାଣିପାରନ୍ତି ନାହିଁ। ଯିଏ ପରର ଦୁଃଖ ଜାଣେ, ଆର ବିପରୀତ ଲୋକମାନେ ପର ଦୁଃଖ ଜାଣିପାରନ୍ତି। ଗୋଟେ ଭଲ ଶାସକ ପ୍ରଜାର ଦୁଃଖକୁ ଜାଣିପାରିବ। ଜଣେ ସଚରିତ୍ରା ମା ଅନ୍ୟର ଘରର ଦୁଃଖକୁ ନିଶ୍ଚିତ ଜାଣିପାରିବ। ଅଗ୍ନିର ଡ୍ୟୁଟି ସେଇଆ ହେଲା କି? ଭଗବାନ କହୁଛନ୍ତି ଯେଉଁମାନେ ଧାର୍ମିକ ଲୋକମାନେ ଅନ୍ୟର କଷ୍ଟକୁ ସିଏ ଜାଣିପାରନ୍ତି। ଯେ ଅଧାର୍ମିକ ଲୋକ ଆଉ କାହାର କ'ଣ ହେଉଛି ସେ କିଛି ବି ଜାଣିପାରିବେନି। ବୋଲାନ୍ତି ଏକବାର। ତେଣୁ ଇଏ କହିଲା ଯଜ୍ଞ କର ନାହିଁ, ପିତୃ ଲୋକମାନଙ୍କୁ ପୂଜା କର ନାହିଁ, ବ୍ରାହ୍ମଣମାନଙ୍କୁ ଦାନ ଦିଅ ନାହିଁ। ଆଉ କ'ଣ କର ନା ହୋମ ଯଜ୍ଞ ଇତ୍ୟାଦି ବନ୍ଦ କର। ଋଷିମାନେ ଯେଉଁଠି ହୋମ କର ଚୁଟି ଧରିକିରି ଘୋଷାଡ଼। ଆପଣ ଚିନ୍ତା କରନ୍ତୁ, ପୃଥିବୀ କାହିଁକି ଶସ୍ୟ ଶ୍ୟାମଳା ହୁଏ, କାହିଁକି ପୃଥିବୀ ଦୁଃଖଦାୟିନୀ ହେଇଯାଏ? ଆପଣ ମନେ ରଖିବେ, ଯେଉଁ ଜାଗାରେ ଭଗବାନଙ୍କ କୀର୍ତ୍ତନ ଭଜନ ନ ହେବ, ଯେଉଁ ଜାଗାରେ ଯଜ୍ଞ ପୂଜା ଆଦି ନ ହେବ, ସେ ଜାଗା ନଷ୍ଟ ହେଇଯିବ। ଯେତେ ଆପଣ ଅର୍ଜନ କରନ୍ତୁ, ସେ ଘରେ ଆପଣ ଦେଖିଥିବେ ଘରେ କୋଟି କୋଟି ଟଙ୍କା ଅର୍ଜନ ହେଉଛି, କିନ୍ତୁ କାହାରି ଦେହ ଭଲ ହେଉନି କି ଦୁଃଖ ଯାଉନି କି ପରସ୍ପର ଭିତରେ ସଂଘର୍ଷ ଯାଉନାହିଁ। ଏଭଳି କାହିଁକି ହୁଏ ନା ଯେଉଁଠି ଭଗବାନଙ୍କ ଭଜନ କୀର୍ତ୍ତନ ନ ହୁଏ। ଆଉ ଯଦି ବି ହେଲା ଏମିତି, ଭଗବାନ କହୁଛନ୍ତି ପୃଥିବୀରେ ଯଦି ହରିନାମ ନ ହେବ, ତାହେଲେ କ'ଣ ହବ ନା ପୃଥିବୀ ଧ୍ୱଂସ ପ୍ରାପ୍ତ ହେଇଛି ହେଲା। ତେଣୁ ଭଗବାନ କହୁଛନ୍ତି କ'ଣ ନା, ମୋତେ ଯେତେବେଳେ ତୁମେମାନେ ଟିକିଏ ଶ୍ରଦ୍ଧା ଦିଅ, ଭକ୍ତି ଦିଅ, ମୁଁ ତମ ନିକଟରେ ବରଦାୟୀ ହେଇଯାଏ, ଛୋଟିଆଟିଏ ହେଇଯାଏ। ଯେତେବେଳେ ମୋତେ ଅବମାନନା କର, ମୋତେ ଯେତେବେଳେ ଶ୍ରଦ୍ଧା ନ କର, ସେତେବେଳେ ମୁଁ କାଳ ରୂପରେ, କୋରୋନା ରୂପରେ ଆସି ତମ ପାଖରେ ପହଞ୍ଚି ଯାଇଥାଏ। ବିଭିନ୍ନ ମହାମାରୀ ରୂପରେ ମୁଁ ଆସିକିରି ପହଞ୍ଚିଯିବି, ନେଇଯିବି। ହେଲା କ'ଣ ଭଗବାନ କହିଲେ ଚୈତନ୍ୟ ଚରିତାମୃତରେ? କହିଲେ, ମୋର ପୁତ୍ର ମୋର ସଖା ମୋର ପ୍ରାଣପତି, ମୋର ପୁତ୍ର ମୋର ସଖା ମୋର ପ୍ରାଣ, ଆଉ ଏଇ ଭାବେ ଯେଇ ମୋରେ କରେ ଶୁଦ୍ଧ ଭକ୍ତି, ଏଇ ଭାବେ ଯେଇ ମୋରେ କରେ, ଆଉ ଆପନାକେ ବଡ଼ ମାନେ আমার সবহীন, আপনাকে বড় মানে আমার সব, ଆଉ ସେଇ ଭାବେ ହଇଆମି ତାହାର ସମାନ, ସେଇ ଭାବେ ହଇଆମି ତାହାରି ସବ। ବୋଲାନ୍ତେ କହିଲେ, ମୋର ପୁତ୍ର ମୋରେ ସଖା ମୋର ପ୍ରାଣପତି, ଯିଏ ମୋତେ ନିଜର ପୁଅ ବୋଲି ମାନେ, ଯିଏ ମୋର ନିଜେ ସଖା ବୋଲି ମାନେ, ଯିଏ ମୋତେ ପ୍ରାଣପତି ବୋଲି, ସ୍ୱାମୀ ବୋଲି ମାନେ, ଏଇ ଭାବେ ଯେଇ କରେ ମୋରେ, ଏଇ ଭାବେ ଯେଇ ମୋରେ କରେ ଶୁଦ୍ଧ ଭକ୍ତି, ଏଇ ଭାବ ରଖି ଯିଏ ମୋତେ ଶୁଦ୍ଧ ଭକ୍ତି ଅର୍ପଣ କରେ, ତାପରେ କ'ଣ ହୁଏ ନା ଆପନାକେ ବଡ଼ ମାନେ, ସିଏ ମୋ ଉପରେ କର୍ତ୍ତୃତ୍ୱ ଦେଖାଏ। ଦେଖାଏନି ଭକ୍ତ? ହଁ, ଭକ୍ତ ମା ହେଇକିରି ଭଗବାନଙ୍କୁ ନିର୍ଦ୍ଦେଶ ଦେଇନି, ଭକ୍ତ ସଖା ହେଇକିରି ନିର୍ଦ୍ଦେଶ ଦେଇନି, ଭକ୍ତ ପତ୍ନୀ ହେଇକିରି ମଧ୍ୟ ଭଗବାନଙ୍କୁ ନିର୍ଦ୍ଦେଶ ଦେଇଛି। ସେ କ'ଣ କରେ ସେତେବେଳେ ନା ଆପନାକେ ବଡ଼ ମାନେ, ବେଳେବେଳେ ନିଜକୁ ମୋ ଠାରୁ ମଧ୍ୟ ବଡ଼ ବୋଲି ଭାବେ, କିନ୍ତୁ ମୁଁ ସେତେବେଳେ ଛୋଟ ଆପେ ଆପେ ହେଇଯାଏ। କାହିଁକି ନା আমাকে ଯେ ଶୁଦ୍ଧ ଭକ୍ତି କରେ, ଶୁଦ୍ଧ ଭକ୍ତି ନେଇ ତ ମାରିଦବ, ମୋଡ଼ିକିରି ବେକକୁ ମାରିଦବ। ତେଣୁ ଭଗବାନଙ୍କୁ କହିଲେ, ଭଗବାନ କହିଲେ ଯଦି ଶୁଦ୍ଧ ଭକ୍ତି ହେଇଗଲା ତାହେଲେ କ'ଣ ହେଲା ନା ଏଇ ଭାବେ ଯେଇ ମୋରେ କରେ ଶୁଦ୍ଧ ଭକ୍ତି, ଯଦି ଶୁଦ୍ଧ ଭକ୍ତି କଲା ତାହେଲେ ତାର ସବୁ ଅଳି ଅଜଳି ମୁଁ ସହି ନେଇଯାଏ। କିନ୍ତୁ ଯଦି ଭକ୍ତି ନଥାଇ, ଶ୍ରଦ୍ଧା ନଥାଇ ମୋ ଉପରେ କର୍ତ୍ତୃତ୍ୱ ଜାହିର କରେ ଏବଂ ମୁଁ ନାହିଁ ବୋଲିକିରି ଚାରିଆଡ଼େ ପ୍ରମାଣ କରେ, ସେ ଯେତେ ବଡ଼ ଶକ୍ତିଶାଳୀ ହେଇଥାଉ ମଧ୍ୟ ମୁଁ ତାକୁ ବିନାଶ କରିଦିଏ। କହିଲେ, ମାତା ମୋରେ ପୁତ୍ର ଭାବେ, ମାତା ମୋରେ ପୁତ୍ର ଭାବେ କରେ ନବଧନ ହୋ, ଅତିହୀନ ଜ୍ଞାନେ କରେ ଲାଳନ ପାଳନ, ଅତିହୀନ ଜ୍ଞାନେ କରେ, ଅତିହୀନ ଜ୍ଞାନେ କରେ, ଅତିହୀନ ଲାଳନ ପାଳନ ହୋ, ଅତିହୀନ ଜ୍ଞାନେ କରେ ଲାଳନ ପାଳନ ହୋ, ଅତିହୀନ। କହିଲେ ଯଦି ସିଏ ଭକ୍ତ ମା ହେଇକିରି ମତେ ଆରାଧନା କଲା, ଯଶୋଦା ଭଳିଆ ବାଡ଼ି ଛାଟ ଧରି ଭଗବାନଙ୍କ ପଛରେ ଠାଏ ଠାଏ ପାହାର ଦେଇ ଦେଇକା ଚାଲୁଛି, ଭଗବାନଙ୍କୁ କହୁଛି ଏ ମୋ ପୁଅ, ମୁଁ ଆଜି ଆକୁ ପିଟିକିରି ଆ ପିଠିକି ଫଟେଇ ଦେବି। ବାଡ଼ି ନେଇ ନେଇ ଚାଲୁ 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 ଭଗବାନ ବି ମଧ୍ୟ ମହାଭୟ ପାଇ ପଡ଼ି ଉଠି ହଁ, ଗୋଡ଼ ହାତ ବାଡ଼େଇ କଚାଡ଼ି ଉଠି ପଡ଼ିକିରି ଭଗବାନ ବି ଡେଇକିରି ଚାଲୁଛନ୍ତି। ଆରେ କି କଥା, ମାରିବ ମତେ, ବାଜିଲାଣି ଛାଟ, ବାଜୁଛି ଢାଏଁ ଢାଏଁ ତେନ୍ତୁଲିଆ ଛାଟ, ତଥାପି ମାଡ଼ ଖାଇ ପଡ଼ି ଉଠିକିରି। ଯିଏ କଂସକୁ ରାବଣକୁ ଏକା ଏକା ବିଧାରେ ମାରି ଦେଇଥିଲା, ଆଚ୍ଛା ଗୋଟାଏ ବିଧା କ'ଣ ପକେଇ ପାରିନଥାନ୍ତା କାହାକୁ? ଯଶୋଦାକୁ? ନା, ପକେଇବନି। କାହିଁକି ନା କି ମାତା ମୋରେ ପୁତ୍ର ଭାବେ କରେ ନ ବନ୍ଧନ, ତାର ଯୋଉ ଭାବର ବନ୍ଧନ ମତେ ତା ନିକଟରେ ଛୋଟିଆ କରିଦି। ଏମିତି ଆଖି ମିଟିକା ମାରୁ ମାରୁ ଦୌଡ଼ି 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 ନାରଦ ଟିକେ ଦେଖିଦେଲେ, କହିଲେ ଏରେ କଣ ଇଏ, ବ୍ରହ୍ମାକୁ ଡରଉଛୁ, ଶିବକୁ ଡରଉଛୁ, ଗୋପାଳୁଣି ଗୋଡ଼ଉଛି ଦୌଡ଼ୁଛୁ। କହିଲା ଏ ପାଟି କରନି, ଆମର ଲୀଳା ଚାଲିଛି, ଇଏ ମା ହେଇଛି, ମୁଁ ପୁଅ, ମୁଁ ଯଦି ଏମିତି ନ ଦୌଡ଼ିବି ସେ ଆନନ୍ଦ ପାଇବ? ଛାଟଟା ମଝିରେ ବୋଲ ବୋଲ ମରି କରି କରି ଦୌଡ଼ୁଥାଏ। ହେଲା, ଭଗବାନ କହିଲେ ମୁଁ କେବଳ ତାର ଭାବରେ ବନ୍ଧା, ମାକୁ ଟିକେ ଖୁସି ଦବା ପାଇଁ ମତେ ଭୟ କରିବା ପାଇଁ ପଡ଼େ, ନହେଲେ ମୁଁ ଭୟାଳୁ ନୁହେଁ। ଟିକେ ଭୟ ନ କଲେ ସେ ଇଣ୍ଟରେଷ୍ଟିଂ ହେଇକି କେମିତି ଗୋଡ଼େଇବ? ପଡ଼ି ଉଠିକିରି ବହୁଲ ବଲିଲୋ କହିକିରି ଦୌଡ଼ିଛି, ଇଏ ବାଡ଼ି କହିଲେ ତାହେଲେ କ'ଣ ଡରୁଛୁ ତାକୁ? କହିଲେ ଡରୁନି, ଡରିବାର ରୋଲ କରୁଛି, ଟିକେ ଆନନ୍ଦ ଦଉଛି ତାକୁ। ହେଲା, ଆନନ୍ଦ ଦଉଛି ତାକୁ, କାରଣ ସେ ମତେ ବାଡ଼େଇଲେ ମତେ ତାକୁ ଖୁସି ଲାଗୁଛି, ଟିକେ ଛାଟ ତାର ବାଜୁ। ଆରେ ପୁଅ ହେଇକିରି ମାଡ଼ ଖାଇବିନି ତ ଆଉ କିଏ ଖାଇବ? ଦୁଷ୍ଟାମି କରିଛି, ମାଡ଼ ଖାଉଛି, ସେ ପଛରେ ଗୋଡ଼ଉ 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 ଟିକେ ଟିକେ ମାଡ଼ ବାଜି ବାଜି ବାଜି, ଯଶୋଦା କହିଲା ଆଉ ହେଇପାରିବନି, ଆଉ ମୋଟା ଲୋକ ନା ଏତେ ଦୌଡ଼ି ପାରିବ? କ୍ଷୀର ସର ଖାଇକିରି ମୋଟା ହେଇଯାଇଛି, ଦୌଡ଼ି ପାରିବ? ପୁଅ କହିଲା ଆଉ ଏ ପୁଅକୁ ପାରି ହବନି। ଭଗବାନ ବି ମଧ୍ୟ ହାରିଗଲା ଭଳିଆ ପଡ଼ିଗଲେ। ଯେତେବେଳେ ପଡ଼ିଯାଇଛି ଉଠିକିରି ଧରି ପକେଇଲା ପୁଅକୁ, କହିଲା ଆଜି ଆଉ କୁଆଡ଼େ ଯିବୁ ର, ଧରି ଆଣିକିରି ଦଉଡ଼ିରେ ବାନ୍ଧିବାକୁ ଲାଗିଲା। ତାହେଲେ ଭଗବାନ କାହିଁକି ଏ ବନ୍ଧା ଖାଇବା ସ୍ୱୀକାର କଲେ? ହଁ, ଆଣିକିରି ବଡ଼ ବଡ଼ ଦଉଡ଼ିରେ ଆଣିକିରି ଗୋଡ଼େଇଲା, ଦେଖିଲା ବେଳକୁ ପୁଅ ଆହୁରି ବଢ଼ିବାକୁ ଲାଗିଲା। ଶେଷରେ ମଧ୍ୟ ନିଜେ ବି ହାରିଗଲା। ଏ ପିଲାଟା କ'ଣ? ଆରେ ଗାଁ ଗଣ୍ଡାରୁ ସବୁ ନଙ୍ଗଳ ଦୌଡ଼ି ପଘା ଲୁଗା ପଟା ଯାହା ଥିଲା ସବୁ ଆଣି ବାନ୍ଧିଲି। ଖିଲି ଖିଲି କନେଇ ହସି ହସି କହିଲେ, ମାଲୋ, ଯେତେବେଳେ ତୁ ହାରିଯିବୁ, କହିବୁ ଆଉ ପାରିଲିନି, ସେତେବେଳେ ମୁଁ ଛୋଟ ହେଇଛି। ଯେତେବେଳେ କହିଲେ ମୁଁ ସବୁ ପାରୁଛି, ମୁଁ ସବୁ କରିଦେବି, ସେତେବେଳେ ଦୁଃଖ ଏତେ ବଡ଼ ହେଇଯିବ ଯେ ହାତ ଆଉ ତୋର ପାଇବ ନାହିଁ। ତେଣୁ ଯେତେବେଳେ ଆମେ ଭଗବାନଙ୍କ ନିକଟରେ କହିବା, ହେ ପ୍ରଭୁ, ଆମେ ଆଉ ପାରିବୁନି, ଆପଣ ହିଁ ଆପଣଙ୍କ କାର୍ଯ୍ୟ କରନ୍ତୁ, ଆମକୁ ରକ୍ଷା କରନ୍ତୁ, ଭଗବାନ ଆପେ ଆପେ ଦୟାଳୁ ବନିଯିବେ। ହେଲା, ଆପେ ଆପେ ଦୟାଳୁ ବନିଯିବେ। ସଖୁବାଇ ବୋଲି ଜଣେ ଭକ୍ତ ଥିଲେ, ଭକ୍ତା ହେଲା, ପୁରା ଅଲିଅଳରେ ବଢ଼ିଥିଲେ, ଭାରି ଦରିଦ୍ର ପରିବାରରେ ବଢ଼ିଥିଲେ ସତ, ଅଲିଅଳରେ ବଢ଼ିଥିଲେ। ବିବାହ କଲେ ଗୋଟେ ନାସ୍ତିକ ବ୍ୟକ୍ତିକୁ, ଜାଣିନଥିଲେ ଏଇଭଳି କେଉଁଠି ନା ସେ ପରିବାରରେ କେବେ ହରିନାମ ହଉନଥିଲା, ସବୁବେଳେ ଖାନା ପିନାରେ ମସଗୁଲ ସମସ୍ତେ, କିନ୍ତୁ ସଖୁବାଇ ହରିନାମ ନନେଲେ ଖାଉନଥିଲେ। ଯେତେବେଳେ ହରି ଶବ୍ଦ ବେଳେବେଳେ ପାଟିରୁ ବାହାରି ଯାଉଥିଲା, ମାଡ଼ ଖାଇବା ପାଇଁ ପଡ଼ୁଥିଲା ତାଙ୍କୁ। ସବୁ କରିକିରି ଦେବେ, କିନ୍ତୁ ତାକୁ ଖାଇବା ପାଇଁ ଦିଆଯାଏନି, ନିର୍ଯାତନା ଦିଆଯାଉଥିଲା, କୁକୁର ମାଙ୍କଡ଼ ଭଳି ବ୍ୟବହାର କରାଯାଉଥିଲା। କିନ୍ତୁ ବିଠଲନାଥକୁ ବହୁତ ଭଲ ପାଉଥିଲେ ସଖୁବାଇ। ଦିନେ କ'ଣ ହେଇଛି ନା, ଏମିତି ଜୀବନଟା ଅତିବାହିତ ହେଲା ବେଳେ ଭଗବାନଙ୍କୁ ଭୁଲି ପାରିନଥିଲେ ସଖୁବାଇ। ଭଗବାନଙ୍କୁ ଡେଲି ଆରାଧନା କରୁଥିଲେ ଦୈନନ୍ଦିନ, ପ୍ରଭୁ କିପରି ଭାବରେ ଏ ବନ୍ଧନରୁ ମୋତେ ମୁକ୍ତି ମିଳିବ, ସହଜରେ ତ ମିଳୁନଥିଲା। କିନ୍ତୁ ତାଙ୍କୁ ଅତ୍ୟାଚାର ହେଉଥିଲେ ମଧ୍ୟ, କିନ୍ତୁ ତାଙ୍କର ଧର୍ମ ପାଳନ କରିବା ପାଇଁ ସେ ପଛେଇ ଯାଉନଥିଲେ। ଯେମିତି ସ୍ୱାମୀ ସେବା, ଶାଶୁ ସେବା ସବୁ କରୁଥିଲେ, କିନ୍ତୁ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ, ପ୍ରଭୁ ସବୁ ତ ହେଇଛି, କାହିଁକି ଭଜନ ବନ୍ଦ କରୁଛନ୍ତି ଏମାନେ? ଟିକେ ମୋତେ ଭଜନ କରିବା ପାଇଁ ଦିଅ, ଭଜନ ନ କଲେ ମୁଁ ବଞ୍ଚି ପାରିବିନି। ବୋଲାନ୍ତେ ଏକବାର। ଦିନେ ସଖୁବାଇ ଭଗବାନଙ୍କର ସବୁ ଲୋକମାନେ ଯାଉଥିଲେ ବିଠଲନାଥଙ୍କୁ ଦର୍ଶନ କରିବା ପାଇଁ। ଭାବିଲେ ସଖୁବାଇ, ଯଦି ଟିକିଏ କୃପା କରନ୍ତେ ଏମାନେ, ଟିକେ ପ୍ରଭୁଙ୍କୁ ଟିକେ ଦର୍ଶନ କରି ଆସନ୍ତା ଏ ଆଖି। କିନ୍ତୁ ସିଏ ପରମିସନ ନଥିଲା ତାଙ୍କ ପାଇଁ। ତେଣୁ ଚିନ୍ତା କଲେ, ଏମାନଙ୍କୁ ତ କହିଲେ ଇଏ ଛାଡ଼ିବେନି। ପାଣି ଆଣିବା ପାଇଁ ଯାଇଥିଲେ, ନିଜର ମାଠିଆକୁ ପକେଇ ଦେଇ ଚାଲିଲେ ଭଗବାନଙ୍କ ଉଦ୍ଦେଶ୍ୟରେ। ଖବର ପାଇଗଲେ ଦୁଷ୍ଟାତ୍ମା ମାନେ ଯେ କି ସଖୁବାଇ ଯାଉଛି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ହଁ, ଯାଇକିରି ଅଧା ବାଟରୁ ଘୋଷାଡ଼ି ଘୋଷାଡ଼ି କୁକୁର ମାଙ୍କଡ଼ ଭଳି ଆଣିକିରି ବାନ୍ଧି ପକେଇଲେ ଲଙ୍ଗଳ ଦୌଡ଼ାରେ। କହିଲେ ଦର୍ଶନ କରିବୁ, ଏଇଠି ଦର୍ଶନ କରେ। ପୁଣି ନିସ୍ତୁକ ମାଡ଼। ଭଗବାନଙ୍କ ଦର୍ଶନ ହେଲାନି ତ ହେଲାନି, ଦରମରା କରି ଫୋପାଡ଼ି ଦେଲେ। ସଖୁବାଇ ଭଗବାନଙ୍କୁ ପ୍ରାର୍ଥନା କଲେ, କହିଲେ ହେ ପ୍ରଭୁ, କ'ଣ ଇଏ?
କହିଲେ ବଂଶୀଧର ମନ ଯମୁନାରେ ଭାବର ଜୁଆର, ବଂଶୀଧର ମନ ଯମୁନାରେ ଆଜି ଭାବର ଜୁଆର, ମନ ଭ୍ରାନ୍ତି ହେରି ତବ କାନ୍ତି, ତୁଟି ଯାଉ ଭ୍ରାନ୍ତି ଅବସାଦ ଜୀବନର, ମନ ଯମୁନାରେ ଆଜି ଭାବର ଜୁଆର, ମନ ଯମୁନାରେ ଆଜି ଭାବର ଜୁଆର। ବଂଶୀଧର ମନ ଯମୁନାରେ ଆଜି ଭାବର ଜୁଆର, ମନ ଯମୁନାରେ ଆଜି। ଆଉ ସଞ୍ଜ ସକାଳରେ ଝୁରି ଝୁରି ମରେ, ସଞ୍ଜ ସକାଳ ଶୁଭେ ନା ବଂଶୀର ସୁର, ମନ ଯମୁନାରେ ଆଜି ଭାବର ଜୁଆର, ମନ ଯମୁନାରେ ଆଜି। ଓ ବଂଶୀଧର ମନ ଯମୁନାରେ ଆଜି ଭାବର ଜୁଆର, ମନ ଯମୁନାରେ ଆଜି ଭାବର ଜୁଆର, ମନ ଯମୁନାରେ ଆଜି ଭାବର ଜୁଆର। ସଖୁବାଇ କହିଲା, ପ୍ରଭୁ, ହଁ, ଆଜି ଏ ମନର ଯମୁନାରେ ଭାବର ଜୁଆର ଉଛୁରୁଛି, ଇଏ ମାନିବନି କିଛି, ବାନ୍ଧି ଦେଇଛନ୍ତି। କହିଲେ, ସଞ୍ଜ ସକାଳେ ଝୁରି ଝୁରି ମରେ ଶୁଭେ ନା ବଂଶୀର ସୁର। ସନ୍ଧ୍ୟା ଆଉ ସକାଳରେ ମୁଁ ପ୍ରତିଦିନ ଝୁରି ଝୁରି ମରୁଛି ଆପଣଙ୍କୁ, କାହିଁ ଗଲେ ଆପଣ? ମୋର ଇଚ୍ଛା ନଥିଲା ବୈଭବ ପ୍ରାପ୍ତି ପାଇଁ ସବୁ ସହୁଥିଲି, ଟିକେ ଆପଣଙ୍କୁ ଦେଖିବା ପାଇଁ ଯାଉଥିଲି, ବନ୍ଧା ମିଳିଲା, ମାଡ଼ ମିଳିଲା, କୁକୁର ମାଙ୍କଡ଼ ଭଳି ପଡ଼ି ରହିଛି। ପ୍ରାଣ ଯିବା ପୂର୍ବରୁ ଆପଣଙ୍କ ସହିତ ଦେଖା ହବ ତ ହେଲା। କ'ଣ କଲା? ଅପସରା ତୁମ ମୁରଲୀ ଝଙ୍କାର ଭୁଲିନି ପ୍ରାଣର ମିତ, ପ୍ରୀତିର ମୂର୍ଚ୍ଛନା ତୋଳି ଦିଅ ଥରେ। ଆଉ ବେସୁରା ରାଗରେ ଅସରା ଲୁହରେ ଗାଉଛି ଜୀବନ ଗୀତ। କହିଲା, ବେସୁରା ରାଗରେ ସୁର ନାହିଁ, ରାଗ ନାହିଁ, କିନ୍ତୁ ଆଉ କ'ଣ ନା ଅସରା ଲୁହରେ, ଆଖିର ଲୁହରେ ମିଶେଇ ତୁମ ଗୀତ ଗାଉଛି। ଆଉ କ'ଣ କହୁଛି ନା, ଅପସରା ତୁମ ମୁରଲୀ ଝଙ୍କାର ଭୁଲି ପାରୁନି, ତମର ମୁରଲୀ ଝଙ୍କାର, ତୁମ କଥା, ତୁମ ପ୍ରୀତି, ତୁମର କଥାକୁ ଏ ଜୀବନରେ ଭୁଲି ହଉନି ପ୍ରଭୁ, ଭୁଲିନି ପ୍ରାଣର ମିତ। ହେ ପ୍ରାଣର ମିତ, ପ୍ରାଣର ବନ୍ଧୁ, ମୁଁ ଆପଣଙ୍କୁ ଭୁଲିନି। ପ୍ରୀତିର ମୂର୍ଚ୍ଛନା ତୋଳି ଦିଅ ଥରେ ମୋ ହାତରେ, ଥରେ ତମ ପ୍ରେମ ଆଉ ଭକ୍ତିର ମୂର୍ଚ୍ଛନା ତୋଳି ଦିଅ। ଆହେ ଆହେ ପ୍ରେମ କଳାକାର, ହେ ଜଗତକୁ ପ୍ରେମରେ ବାନ୍ଧିଥିବା ହେ ପରମାତ୍ମା, ଥରେ ମତେ ଏଇଭଳି କରିଦିଅ। ସଖୁବାଇ ବନ୍ଧା ହେଇଛି, ଭଗବାନଙ୍କୁ ଡାକୁଛି। ନିଶି ଅର୍ଦ୍ଧରେ ଭଗବାନ ବିଠଲନାଥ ପଳେଇ ଆସିଲେ। ସହିପାରିବେନି ସେ, ଭକ୍ତର ଯନ୍ତ୍ରଣାକୁ ସହିପାରିବେ ନାହିଁ। ଆସି କ'ଣ କଲେ ନା ସଖୁ ଭାଇକି ନିଜ ଅଭୟ ହାତରେ ଆଉଁସି ଦେଲେ। ସଖୁ ଦେହରୁ ସବୁ ଯନ୍ତ୍ରଣା ଚାଲିଗଲା। ବିଠଲନାଥ ହେଇଗଲେ ସଖୁ ଭାଇ। ସଖୁ ଭାଇକି ବିଠଲନାଥ କରିଦେଲେ। କହିଲେ, ତମେ, ମୁଁ ଏଇଠି ବନ୍ଧା ହଉଛି, ଭଲକିରି ପଗଡ଼ରେ ମତେ ବାନ୍ଧି ଦିଅ। ତମେ ଯଦି ନ ବାନ୍ଧୁଛ, ମୁଁ ନିଜେ ନିଜେ ବାନ୍ଧି ପକଉଛି। ମଲା ମୁର୍ଦାର ଭଳି ତମ ଭଳି ପଡୁଛି, ତମେ ଶୀଘ୍ର ଚାଲିଯାଅ ମୋ ନିକଟକୁ। ଦେଖନ୍ତୁ, ଭଗବାନ ବନ୍ଧା ହେଇଗଲେ କା ପାଇଁ? ସଖୁବାଇ ପାଇଁ। ପରମା ଭକ୍ତି, ସେ ଏତେ ସ୍ନେହରେ ଡାକିଛି, ଏତେ ପ୍ରେମରେ, ଏତେ ଭଲ ପାଇବାରେ ଡାକିଛି। ଭଗବାନ କ'ଣ କଲେ? ନିଜେ ବନ୍ଧା ହେଇ ସଖୁ ଭାଇକି ଖୋଲିଦେଲେ। ସଖୁ ଭାଇକି ଭଲ ଲାଗୁନଥିଲା, ଆପଣ ମୋ ପାଇଁ କହିଲା, ରେ ଯା, ଏ ଦୁନିଆର କୌଣସି ଯନ୍ତ୍ରଣା ମୋତେ ଲାଗେ ନାହିଁ। କିଏ ବାଡ଼ଉଛି ବାଡ଼ଉ, ଆସୁ। ହେଲା, ସଖୁବାଇ ସିଧା ଯାଇ ପଣ୍ଡରୀନାଥ ବିଠଲନାଥଙ୍କ ପାଖରେ ଆପ୍ରାଣ ନୟନ ଧରି ଦର୍ଶନ କରୁଛନ୍ତି, ପ୍ରଭୁ ସବୁ ମିଳିଗଲା, କେବଳ ଏତିକି ମାତ୍ର ଆଶା ଥିଲା ମୃତ୍ୟୁ ପୂର୍ବରୁ ତମକୁ ଦେଖିବା ପାଇଁ, ସେଠି ତ ଦେଖିଦେଲି, ଆଉ ମୋର ଉପାସ୍ୟ ଦେବତାଙ୍କୁ ମଧ୍ୟ ଦେଖିଦେଲି। ଅବଶ ହେଲାଣି ପଦ ଓ ପରାଣ, ଅବଶ ହେଲାଣି। ନାଚୁ ନାହିଁ ଆଉ ଆଜି, ନାଚୁ ନାହିଁ ଆଉ ଆଜି, ଗରବ ଦମ୍ଭ ଅହମିକା ସବୁ, ଗରବ ଦମ୍ଭ ଓ ଅହମିକା ସବୁ ଗଲାଣି ହେ ପ୍ରଭୁ ଭାଜି, ଗଲାଣି ହେ ପ୍ରଭୁ ଭାଜି, ହେରି ତବ କାନ୍ତି, ହେରି ତବ ଆଉ ତୁଟି ଯାଉ ଭ୍ରାନ୍ତି, ତୁଟି ଯାଉ ଅବସାଦ ଜୀବନର ମନ ଯମୁନାରେ ଆଜି ଭାବର ଜୁଆର, ମନ ଯମୁନାରେ ଆଜି ଭାବର ଜୁଆର, ମନ ଯମୁନାରେ ଆଜି ଭାବର ଜୁଆର, ବଂଶୀଧର ମନ ଯମୁନାରେ ଆଜି ଭାବର ଜୁଆର, ମନ ଯମୁନାରେ ଆଜି ଭାବର ଜୁଆର। ବୋଲାନ୍ତେ କବା। ଆଜି ସକାଳୁ ସକାଳୁ ବହିଟି ଖେଳେଇକିରି ଏ କବିତାଟିଏ ଭଗବାନଙ୍କ ପାଇଁ ଲେଖିଥିଲି। ହେଲା, ଭଗବାନ କ'ଣ କହିଲେ? ସେ ସଖୁବାଇ କଥା ପଢ଼ୁ ପଢ଼ୁ ମନରେ ଆସିଲା। ସଖୁବାଇ କହୁଛି, ମୋ ପାଦ ଆଉ ଚଳୁନି ପ୍ରଭୁ, ଅଚଳ ହେଇଗଲାଣି, ଆଉ ଅବଶ ହେଲାଣି ପଦ ଓ ପରାଣ। ପାଦ ଅବଶ ହେଇଗଲାଣି, ପ୍ରାଣ ମଧ୍ୟ ଅବଶ ହେଇଗଲାଣି, ଆଉ ପାରିବି କି ନାହିଁ ଆପଣଙ୍କ ପାଇଁ ନାଚି ଜଣା ନାହିଁ, କିନ୍ତୁ ଚେଷ୍ଟା କରୁଛି ଆପଣଙ୍କ ଗୀତ ଗାଇବା ପାଇଁ ଟିକେ ମୋତେ ଶକ୍ତି ଦିଅ। ବିଠଲନାଥଙ୍କ ପାଖରେ ଯାଇ ପହଞ୍ଚି ଯାଇଛି। ଭଗବାନଙ୍କ ପାଖରେ ପହଞ୍ଚି ଆନନ୍ଦରେ କୃତ୍ୟ କୃତ୍ୟ। ଦେଖନ୍ତୁ, ଭଗବାନ ଭକ୍ତ ପାଇଁ ନିଜେ ବନ୍ଧନ ସ୍ୱୀକାର କରି ନିଜେ ତା ବାସନ ମାଜିଆ କାମ କରିବେ, ସବୁ କାମ କରିବେ, ମାଡ଼ ଖାଇବେ, ବନ୍ଧା ହେଇଛନ୍ତି, ସିଧା ଭକ୍ତକୁ ପଠେଇଦେଲେ ସେଠି। ଭଗବାନ ପାଇଁ, ଭଗବାନ ଭକ୍ତ ପାଇଁ କ'ଣ ନ କରି ପାରନ୍ତି? ସେଇ କଥା କହିଲେ ଚୈତନ୍ୟ ଚରିତାମୃତରେ। କ'ଣ କହିଲେ? କହିଲେ, ମାତା ମୋରେ ପୁତ୍ର ଭାବେ ଇଏ କଲେ ବନ୍ଧନ, ମାତାରେ ଅତିହୀନ ଜ୍ଞାନେ କରେ ଲାଳନ ପାଳନ, ଅତିହୀନ ଜ୍ଞାନେ କରେ। ଆରେ କାହିଁ ବିଶ୍ୱେଶ୍ୱର ଭଗବାନ ଜଗନ୍ନାଥ, କାହିଁ ଗୋପାଳୁଣୀ ଯଶୋଦା? ଛାଟରେ ବାଡ଼େଇ ବାଡ଼େଇ ବାନ୍ଧି ପକେଇଲା, ଆଣି ବାନ୍ଧି ପକେଇଲା, ବାନ୍ଧି ପକେଇଲା, ବାନ୍ଧି ପକେଇଲା ପରେ ରାଗ ଶାନ୍ତ ହେଇଗଲା। ଆଜି ବାନ୍ଧି ଦେଇଛି ତତେ, ଆଜି ଯିବୁ କୁଆଡ଼େ? ଯିବୁ କୁଆଡ଼େ? ଆଜି ବାନ୍ଧି ପକେଇଛି କାଧରେ କହିଲ? ଗୋଟେ ଉଦୁଖଳରେ। ଉଦୁଖଳ, ଉଦୁଖଳ କ'ଣ ଜାଣିଛନ୍ତି ନା? ଏ ୟୁପି ପଟରେ ଧାନ କୁଟନ୍ତି। ଏଡ଼େ ବଡ଼ ମୋଟାର ଗୋଟାଏ ଏମିତି ହେଇଥିବ ଡମ୍ବରୁ ରକମ, ତା ମୁହଁଟା ଏମିତି ହେଇଥିବ, ଆଉ ଗୋଟାଏ ବଡ଼ ଗୋଟେ ଶାବଳ ଭଳିଆ ହେଇଥିବ, ଯେମିତି ଆମ ଯେଉଁ ମାରୁନ ସବୁ ମିସ୍ତ୍ରୀ ମାନେ ମାରନ୍ତିନି ଯେଉଁ ଦୁର୍ମସ, ସେଇଭଳିଆ ହେଇଥିବ। ତା ଦେହରେ ସେମାନେ କୁଟନ୍ତି। ହେଲା, ସେଇ ତଳଟା ଗୋଟେ ବଡ଼ ଲୁହାରେ କି କାଠରେ ହେଇଥିବ, ହେଲା, ମୋଟା ନହେଲେ ହବନି।
ତା ଦେହରେ ସେମାନେ କୁଟନ୍ତି ଆଗ କାଳରେ। ତେଣୁ ତାରି ଭିତରେ ବାନ୍ଧି ଦେଇ ଚାଲିଗଲେ। ଭଗବାନ ମଧ୍ୟ କହିଲେ, ମା ବାନ୍ଧିଲୁ ଭଲ ବି ହେଲା। କାହିଁକି କହିଲୁ? ତୁଅ ଯୋଗୁରୁ ଆଉ ଦିଟା ଏବେ ଉଦ୍ଧାର ହେବେ। ମା ଭାବିଲା ଏ ବାଳକଟାକୁ ବାନ୍ଧିଦେଲେ ଇଏ ଆଉ ଘୋଷାଡ଼ି ପାରିବନି, ଭାରି ଓଜନିଆ। କହିଲେ ଯେତେ ଓଜନିଆ ବାନ୍ଧିଲେ ବି ମୁଁ ଘୋଷାଡ଼ି ନେଇଯିବି। ହେଲା, ଆରେ ଏ ଜଗତର ବୋଝ ମୁଁ ମୁଣ୍ଡଉଛି, କିଏ ଖାଇଲା କିଏ ନ ଖାଇଲା, ପୋକ କୋଉଠି ଖାଉଛି ନ ଖାଉଛି ସେ ବିଷୟରେ ବ୍ୟବସ୍ଥା କରୁଛନ୍ତି। ଇଏ କୋଉଠି କୋଉ ପୋକ ଅଛି। ଯେମିତି ଜଣେ ରାଜା କହିଲା ମୁଁ ସବୁଠାରୁ ବଡ଼ ରାଜା, ମୁଁ ସମସ୍ତଙ୍କ ପ୍ରଭୁ। ଜଣେ ସାଧୁ କହିଲେ ତମ ଏରିଆରେ କେତେଟା ଗୁଣ୍ଡୁଚି ମୂଷା ଅଛି କହିଲ, ତମ ଏରିଆରେ କେତେଟା ଜନ୍ଦା ଅଛନ୍ତି କହିଲ, ତମ ଏରିଆରେ କେତେଟା ପିମ୍ପୁଡ଼ି ଅଛନ୍ତି କହିଲ। ହେଲା ମୁଁ ଏଗୁଡ଼ା ଜାଣେ। କହିଲା ଆଉ ତମେ ସର୍ବେଶ୍ୱର ବୋଲି କେମିତି କହୁଛ? ସର୍ବ ଯଦି ତମ ଏରିଆରେ ଝିଟିପିଟି କେତେଟା, ଗୁଣ୍ଡୁଚି ମୂଷା କେତେଟା, ଏଗୁଡ଼ା ସବୁ ଜାଣିନ, ତାହେଲେ ତମେ କେମିତି ସର୍ବମୟ ହେଲ? ତମେ କିଛି ନୁହଁ, ଭଗବାନ ହେଉଛନ୍ତି ସର୍ବମୟ। ସେ ହେଉଛନ୍ତି ସକଳ ଲୋକର ରାଜା। ସେ ଜାଣିଛନ୍ତି ଗୁଣ୍ଡୁଚି ମୂଷା କେତେଟା ଅଛନ୍ତି, ପଚାର ଫଟକିନି କହିଦେବେ। ସେ ପଠଉଛି ତିଆରି କରି, ସେ ଜାଣିନି କେତେଟା ମଶା ଅଛନ୍ତି ବି କହିଦେବେ, କେତେଟା ମଲେ ଆଉ କେତେଟା ବଞ୍ଚିଲେ ସେ ବି କହିଦେବେ। କାରଣ ଭଗବାନଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ସବୁ କଥା ଜଣାପଡ଼େ। ତେଣୁ ତମେ କେତେଟା ଜାଣିପାରୁନ ମାନେ ତମେ କିଛି ନୁହଁ, ତମେ ସାଧାରଣ କେଇଟା ଦାୟିତ୍ୱ ଦିଆଯାଇଛି, ଏଇଟାକୁ ତୁଲାଅ ଯାଅ। ସାଧୁ ଏହା କହିଲେ, ରାଜା ଏମିତି ଅନେଇ ଚାହାଁ କରିକିରି। ସେଇଭଳିଆ ଭଗବାନ କହୁଛନ୍ତି ପୁତ୍ର ଭାବେ କରେନ ବନ୍ଧନ, ମତେ ପୁଅ ଭାବରେ ବାନ୍ଧିଲା ଯେ ମୁଁ ତା ଭୟରେ କାକୁସ୍ଥ ହେଇ କାନ୍ଦିବାକୁ ଲାଗିଲା, ଆଖିରୁ ମିଛି ମିଛିକା ଲୁହ ଗଡ଼େଇ ଗଡ଼େଇକା। କାହିଁକି ନା ମାଆକୁ ଟିକେ ଆନନ୍ଦ ଦେବା ପାଇଁ। ମା ଭାବିଲା ଏଥରକ ଇଏ ସାବାଡ଼ ହେଇଯାଇଛି, ଇଏ ମୋଟା ଜିନିଷରେ ବନ୍ଧା ହେଇଛି, ଇଏ ଆଉ ଆକୁ ଘୋଷାଡ଼ି ପାରିବନି। ମା ଥରେ ଆସି କ'ଣ କରିଛି, କାମ କରିବା ପାଇଁ ଲାଗିଛନ୍ତି, ସିଏ ଆଣ୍ଠେଇ ଆଣ୍ଠେଇକା ସେ ମୋଟାକୁ ଘୋଷାଡ଼ି ଘୋଷାଡ଼ିକା ନେଇକିରି ଗଲା। ନେଇକିରି ସିଧା କ'ଣ କଲା ଜାଣିଛନ୍ତି ନା? ଏମିତିଆ ଏଇ ଗଛଟା ଅଛି, ତାରି ଭିତରେ ଯାଇ ପଶି ସେପଟକୁ ପଳେଇଗଲା। ଦଉଡ଼ିଟା ବନ୍ଧା ହେଇଛି, ଏପଟରେ ରହିଛି ଉଦୁଖଳ, ସେପଟରେ ସିଏ। କାହିଁକି ଗଲା ଜାଣିଛନ୍ତି ନା? ଆଉ ଗୋଟେ ଭକ୍ତର କଥାକୁ ସତ କରିବା ପାଇଁ। ଇଏ ନାରଦ ବାପୁଡ଼ା ସିଏ କ'ଣ କରିଥିଲେ ନା ତାଙ୍କୁ ସିଏ ଅଭିଶାପ ଦେଇଥିଲେ। ହଁ, ନଳକୁବର ମଣିଗ୍ରୀବ, ଇଏ କୁବେରଙ୍କର ପୁତ୍ର ଥିଲେ। ନାରଦ ମହାରାଜ ଆସୁଥିଲେ ସେଇ ବାଟରେ, କେଉଁ ବାଟରେ ଭିକ୍ଷା କରି କରିକିରି ଜଙ୍ଗଲ ନିକଟରେ ଏମାନେ ଗାଧଉଥିଲେ ସରୋବରରେ। ଗାଧେଇଲା ବେଳେ ଏମାନେ ପତ୍ନୀମାନଙ୍କ ସହିତ, ସବୁ ଦେବକନ୍ୟାମାନଙ୍କ ସହିତ ଆମୋଦ ପ୍ରମୋଦ କରୁଥିଲେ। ଦେଖନ୍ତୁ ମହାନ ଲୋକ ଆସିଲା ବେଳେ କେମିତି ଆମେ ସୁସଂଯତ ରହିବା ଦରକାର। ସେଇ ସମୟରେ କ'ଣ କଲେ ନା ବହୁତ ଆନନ୍ଦରେ ଖେଳୁଛନ୍ତି। ଏମିତି ଖେଳୁ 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 ନାରଦଙ୍କ ଉପରେ ପାଣି ପଡ଼ିଲା। ଶିଷ୍ଟାଚାର ବିହୀନ ହେଇକିରି ଖେଳୁଛନ୍ତି ନା, ମନ ଇଚ୍ଛା, ହଁ, ଉନ୍ମତ୍ତ ହେଇକିରି। ନାରଦ ଦେଖିଲେ ଇଏ ଭ୍ରଷ୍ଟ ହେଇଗଲେଣି ଏ ପିଲା ଗୁଡ଼ାକ। ବାପାର ଟଙ୍କା ଅଛି କୁବେର, ସବୁବେଳେ ପଇସା ଖର୍ଚ୍ଚ କରି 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 ଆଙ୍କୁ ନଷ୍ଟ କରିଦେଲାଣି। ଆଙ୍କ ଶୀଳ ମର୍ଯ୍ୟାଦା ଶିଷ୍ଟାଚାର ସାଧୁ ମହାତ୍ମା ବ୍ରାହ୍ମଣ ଏମାନେ କିଛି ମାନୁନାହାନ୍ତି। ଆଜି ଆଙ୍କୁ ପାନେ ଦବା। ନାରଦ ମହାରାଜ କହିଲେ, ଏ ଭାଇ ଏମିତି କାହିଁ ଗାଧଉଛ ନା? ଗାଧେଇଲୁ କ'ଣ ହେଲା, ଯା ତୋ ବାଟରେ। ନାରଦ ସାଙ୍ଗେ ସାଙ୍ଗେ ରାଗିଗଲେ, କହିଲେ ତମେ ଦୁଇଟା ଗଛ ହେଇକିରି ଜନ୍ମ ହବ। ସେଠୁ ଯେତେବେଳେ ଅଭିଶାପ ପାଇଗଲେ କାନ୍ଦିବା ଆରମ୍ଭ କଲେ। କହିଲେ ଆଜ୍ଞା ଆଦରୁ ଉଦ୍ଧାର କେମିତି ହବ? ସାଧୁ ଯିଏ ଦୟାଳୁ ସିଏ ବି ଭଲ କିଛି ଦିଅନ୍ତି। ଅଭିଶାପ ଦେବା ଦ୍ୱାରା କ'ଣ ହୁଏ ନା ପାପ ସେଇଠୁ ସରିଯାଏ, ଆଉ ପାପ ଆଗକୁ ଯାଇପାରେ ନାହିଁ। ସେ ଦୟାଳୁ। ଏବଂ ପୁଣି କ'ଣ କରନ୍ତି ନା ସେ ପାପ ମାଧ୍ୟମରେ ଟଙ୍କିକିଆ ଆଠିଣିକିଆ ଦିଅନ୍ତିନି, ତା ମାଧ୍ୟମରେ ଗୋଟେ ବିରାଟ ପ୍ରାପ୍ତି କିଛି ଲୁଚିକିରି ରହିଥାଏ। ସିଧା କହିଲେ କାନ୍ଦନି କାନ୍ଦନି ରେ, ତମକୁ ଗୋଟେ ବଢ଼ିଆ ପୁରସ୍କାର ଦିଆଯିବ। କ'ଣ ନା ଭଗବାନ ଶ୍ରୀକୃଷ୍ଣଙ୍କ ଅଗଣାରେ ତମେ ଦିଟା ଗଛ ହେଇ ରହିବ, ଦୈନନ୍ଦିନ ଭଗବାନଙ୍କ ଲୀଳା ଦର୍ଶନ କରିବ, ତମର ଭାଗ୍ୟ ନା କ'ଣ ଆଉ ମନ ଦୁଃଖ କରୁଛ? କହିଲେ ନାଇଁ ନାଇଁ ନାଇଁ, ବଢ଼ିଆ କଲେ। କହିଲେ ଆଜ୍ଞା ମୁକ୍ତି କେମିତି ପାଇବୁ? ନା ଦିନେ ପ୍ରଭୁଙ୍କୁ ତା ମା କ'ଣ କରିବ, ଭଲକିରି ରିଗିଡ଼ିକିରି ବାନ୍ଧିବ, ପ୍ରଭୁ ଘୋଷାଡ଼ି ଘୋଷାଡ଼ି ଆଣି ତମ ଭିତରେ ଏମିତି ପଶିଯିବେ, ଟାଣିଦେବେ ଘୋଷାଡ଼ିକିରି ମୂଳ ଉପୁଡ଼ି ଯିବ। ତମେ ଯେତେବେଳେ ଉପୁଡ଼ି ଯିବ ଗଛ, ସେତେବେଳେ ତମେ ଭଗବାନଙ୍କୁ ଦେଖି ମୋକ୍ଷ ହେଇଯିବ। ଭଗବାନ ଯାଇ ଉପାଡ଼ି ଦେଲେ ନାରଦ କଥା ସତ୍ୟ କରିବା ପାଇଁ। କହିଲେ ମୋ ଭକ୍ତ କହିଛି ଯେମିତି ପ୍ରକାର ମୁଁ ପାଳନ କରିବି। ଦେଖନ୍ତୁ ଏଠି ଭକ୍ତ ପାଇଁ ମାଡ଼ ଖାଇଲେ, ସେଠି ଭକ୍ତ ପାଇଁ ଗଲେ ତାକୁ ଉଦ୍ଧାର କରିବା ପାଇଁ, ପୁଣି ଆଉ ଦି ଜଣଙ୍କୁ ଦେଖା ଦେବା ପାଇଁ। କେତେଟା ଭକ୍ତଙ୍କ କାମ ଏକାଥରେ ପରିସମାପ୍ତି ହେଉଛି। କେବଳ ଭକ୍ତର ବୋଝି ଆସେ, ଭକ୍ତର କାମ କରିବା ପାଇଁ ତାଙ୍କର ଅବତାର। କେବଳ ତାଙ୍କୁ ଟିକେ ଶୁଦ୍ଧ ଭକ୍ତି କଲେ, ବେଣ ଭଳିଆ କହିଲେ ମୁଁ ଭଗବାନ, ମୋ ପାଦ ପୂଜା କର, ମୁଁ ବିଷ୍ଣୁ, ଦେଖ ମୋ ହାତରେ ଚିହ୍ନ, ଏଗୁଡ଼ା ସବୁ କହିଲେ ଗୁଡ଼ାଏ ମାଡ଼ ଖାଇବ, ମରିବ ଶେଷରେ। ଯେତେକ ଲୋକ ଭଗବାନ ବୋଲି ନିଜକୁ କହିଛନ୍ତି ମାଡ଼ ଖାଇ ଖାଇ ମରିଛନ୍ତି। ହେଲା, ମଣିଷ କେବେ ଭଗବାନ ହେଇପାରିବନି, ଭଗବାନ ସବୁବେଳେ ଭଗବାନ, ଭଗବାନଙ୍କ ସମକକ୍ଷ କେହି ହେଇପାରିବ ନାହିଁ।
ହେଲା, ଏକଥା ଉଦ୍ଘୋଷଣା କରାହେଲା। ଯେତେବେଳେ ନଳକୂବର ଓପାଡ଼ି ପକେଇଲେ ଗଛକୁ, ଦୁଇ ଜଣ ସୁନ୍ଦର ସୁନ୍ଦର ଦେବଜ୍ୟୋତି ସମ୍ପନ୍ନ ଲୋକ ଆସି ଭଗବାନ ଶ୍ରୀକୃଷ୍ଣଙ୍କୁ ମୁଣ୍ଡିଆ ମାଇଲେ। କହିଲେ, ପ୍ରଭୁ, ଆପଣ ଆମକୁ ଉଦ୍ଧାର କରି ଦେଲେ, ଆପଣ ଆମକୁ ଉଦ୍ଧାର କରିଦେଲେ। ଏକଥା ଯେମିତି କହିଛନ୍ତି, ପିଲାମାନେ ସବୁ ଦେଖୁଥିଲେ। ସୁର କିନା ସେମାନେ କ'ଣ କଲେ ନା ଉଡ଼ି ଚାଲିଗଲେ। ମା ଖୋଜିଲା, ମୋ ପୁଅଟା କୁଆଡ଼େ ଗଲା? ଖୋଜି ଖୋଜି ଯାଇ ଦେଖିଲା ଦୁଇଟା ବଡ଼ ବଡ଼ ଗଛ ପଡ଼ିଛି, ଇଏ ତାର ଖେଳୁଛି। କହିଲା, ଆନନ୍ଦରେ ଖେଳୁଛି। କହିଲା, ଆରେ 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 ଆରେ, ଇଏ ଗଛ ଯଦି ମୋ ପୁଅ ଉପରେ ପଡ଼ିଥାନ୍ତା, ପୁଅର କ'ଣ ଅବସ୍ଥା ହେଇଯାଇଥାନ୍ତା। ପିଲାମାନଙ୍କୁ ପଚାରିଲା, ବର୍ଷା ନାହିଁ କି ବାତ୍ୟା ନାହିଁ, ଝଡ଼ ନାହିଁ କି ତୋଫାନ ନାହିଁ, ଗଛ କେମିତି ଉପୁଡ଼ିଲା କୁହରେ ପିଲାମାନେ? ପିଲାମାନେ ସବୁ ସତ କଥା କହିବେ। କହି ଇଏ କ'ଣ ଆସିଲା, ତା ଭିତରେ ପଶିଲା, ଘୋଷାଡ଼ି ଦେଲା, ଗଛ ଚଢ଼ିଲା। କହିଲା, ଇଏ ମୋ ଜେଜେ ବାପା ଅମଳରୁ ଇଏ ଗଛକୁ ଦେଖୁଛି, ଇଏ ଟୋକା ଏଡ଼ିକି ବଡ଼ ପିଲା, ଇଏ ଯାଇକି ତାକୁ ଉପୁଡ଼ିଲା। ବିଶ୍ୱାସ କଲା? କାହିଁକି ବିଶ୍ୱାସ କଲାନି? ଭଗବାନଙ୍କୁ ଭଗବାନ ବୋଲି ଭାବିଲି, ବିଶ୍ୱାସ କରିନି, ନିଜ ପୁଅ ବୋଲି ଭାବିଲା। ସେଇପାଇଁ ଭଗବାନ କହିଲେ, ମାତା ମୋରେ ପୁତ୍ର ଭାବେ କରେ ବନ୍ଦନ, ମାତା ମୋରେ ପୁତ୍ର ଭାବେ କରେ ନବ, ଆଉ ଅତିହୀନ ଜ୍ଞାନେ କରେ ଲାଳନ ପାଳନ। ଏକବାର ବେଳେ ବେଳେ ଯଶୋମତୀ କହୁଥିଲା, ମୋ କୁନି ପିଲାଟା ମୁହଁ ଶୁଖିଗଲାଣି, ଖାଇନି, ଆଜି ଆକୁ ଡାହାଣୀ ନାଗିଛି। ହଁ, କହୁନଥିଲା? ନେଇକିରି ବେଳେ ବେଳେ କ'ଣ କରୁଥିଲା, ଗାଈ ନାଙ୍ଗୁରରେ ତାକୁ ଟିକେ ଝାଡ଼ି ଦଉଥିଲା। କହିଲା, ମୋ ପିଲାଟାକୁ ଦୃଷ୍ଟି ପକଉଛନ୍ତି ଲୋକ ସବୁ, ମୋ ପିଲାଟା ଟିକେ ପତଳା ହେଇଗଲାଣି, ଏଡ଼େ ମୋଟା ହେଇଥିଲା ଖାଇକିରି, ହଁ, ତାକୁ ଟିକେ ଗାଈ ନାଙ୍ଗୁଡ଼ରେ ବି ଟିକେ ଝାଡ଼ି ଦଉଥିଲା। ଭଗବାନ ମନେ ମନେ ହସୁଥିଲେ, ମା ମତେ ତୁ କ'ଣ ଭାବୁଛୁ? ହଉ ହଉ ହଉ, ଯାହା ଭାବେ, କାରଣ ମୁଁ ତୋ ପୁଅ ହେଇ ଜନ୍ମ ହେଇଛି ନା, ମାର କର୍ତ୍ତବ୍ୟ ତୁ ସବୁ କରୁଛୁ। କିନ୍ତୁ ଭଗବାନ ତାର ମଜା ନଉଥିଲେ। ହେଲା, ବେଳେ ବେଳେ ମଧ୍ୟ ଯଶୋଦା ମା କ'ଣ କରୁଥିଲେ, ଥାଳିରେ ସୁନା ରୂପା, ହଁ, ତିଳ ସବୁ ଦେଇ ବ୍ରାହ୍ମଣମାନଙ୍କୁ ଦାନ ଦଉଥିଲେ। ଗାଈମାନଙ୍କ ମୁଣ୍ଡରେ ସୁନାର ଇଏ ସବୁ ଲଗେଇକିରି ଶିଙ୍ଗରେ ବ୍ରାହ୍ମଣମାନଙ୍କୁ ଦାନ ଦଉଥିଲେ। କାହିଁକି ନା ମୋ ପୁଅ ଉପରେ କିଛି ରିଷ୍ଟ ନ ପଡ଼ୁ ବୋଲି। ଦେଖନ୍ତୁ, ଯେ ରିଷ୍ଟର ବୋପା ତା ପାଇଁ ମଧ୍ୟ ଦାନ କରାଯାଉଥିଲା। କିନ୍ତୁ ଭଗବାନ ଆନନ୍ଦ ହେଉଥିଲେ, କାହିଁକି ନା ମୋ ଯୋଗୁରୁ କେତେ ଜଣ ନିରାଶ୍ରୟ ବ୍ରାହ୍ମଣ ଅନ୍ନ ପାଇଯାଉଛନ୍ତି। ବହୁତ ଖୁସି ହେଉଥିଲେ ଭଗବାନ, କାରଣ ତାହା ସତ୍କର୍ମ ଥିଲା ବୋଲି ହେଲା। ତେଣୁ ଭଗବାନ କହୁଛନ୍ତି, ମା ରୂପରେ ମତେ ଏମିତି କଲେ ବି ମୁଁ ସହିଗଲି। ଆଉ କ'ଣ? ଆରେ ସଖା ଶୁଦ୍ଧ ସଖେ କରେ ସ୍କନ୍ଦେ ଆରୋହଣ, ସ୍କନ୍ଦେ ଆରୋହଣ ଏବେ କୋଲ ବଡ଼ ଲୋକ ଆମ ସବ ହେ, তুমি କୋଲ ବଡ଼ ଲୋକ, তুমি ଆବ ସବ ହେ, তুমি କୋଲ। ବେଳେ ବେଳେ ଫଳ ଖାଇବା ପାଇଁ ଭଗବାନଙ୍କର ଇଚ୍ଛା ହୁଏ। ଗଲା ବେଳେ ସଖା ମାନେ କୃଷ୍ଣ କାନ୍ଧରେ ଚଢ଼ି ଯାଆନ୍ତି। ଯେତେବେଳେ ଆଉ ଜଣେ କୃଷ୍ଣ କାନ୍ଧରେ ଚଢ଼ିବନି ନା, ସେ କ'ଣ ବଡ଼ ଲୋକଟା କି? ହଁ, ମୋ ସାଙ୍ଗ, ତା କାନ୍ଧରେ ଚଢ଼ିବିନି? ତା କାନ୍ଧରେ ଚଢ଼ିକିରି ଯାଇ ଫଳ ଖାଆନ୍ତି। ଆଉ ବେଳେ ବେଳେ କ'ଣ କରନ୍ତି ନା, ଯୋଉ ଜାଗାରେ ଶିକା ଦହି ଥାଏ, ହାତ ପାଏନି, କୃଷ୍ଣଙ୍କୁ କହନ୍ତି, ତୁ ମୋଟା ସୋଟାଟା ଠିଆ ହ, ତୋ କାନ୍ଧରେ ଆମେ ଚଢ଼ି ଚଢ଼ିକା ଯାଇକିରି ଖାଇବୁ। ଚାରି ପାଞ୍ଚ ଚଢ଼ନ୍ତି ତା କାନ୍ଧରେ, ତା କାନ୍ଧରେ ସେ ତା କାନ୍ଧରେ, କିନ୍ତୁ ତଳେ ସବୁବେଳେ କୃଷ୍ଣ ରହେ। କାହିଁକି ନା ଖାଇ ପିଇକିରି ସେ ମୋଟା ହେଇଛି, ସବୁ ଭାରଟା ସେ ସହିବ ନା। ଆଉ ପତଳା ତୋଳା ଦେଲେ ମରିଯିବ। ହଁ, ତାର ଅର୍ଥୋପେଡ଼ିକ୍ ଟ୍ରିଟମେଣ୍ଟ ହେବ। କୃଷ୍ଣ କିନ୍ତୁ ସବୁ ସହିଦିଅନ୍ତି, କାହିଁକି ନା ବହୁତ ଟାଣୁଆ ଲୋକ। ଯେତେବେଳେ ଅଲଗା ଲୋକ କିଏ ଏଇ କୃଷ୍ଣ ଉପରେ ଚଢ଼ି ଗଲା, ଏ ସେ କ'ଣ କୋଟିପତିଟା କି? ହଁ, ଆମ ସାଙ୍ଗ ସିଏ, ଆମେ ତା କାନ୍ଧରେ ଚଢ଼ିବୁନି? କହିଲେ ଭଗବାନ କହନ୍ତି, ସିଏ ଆନନ୍ଦକୁ ବି ମୁଁ ଉପଭୋଗ କରେ। ଆଉ ବେଳେବେଳେ ଜାଣିଛ, ମୋତେ ସେମାନେ ବହୁତ ଭଲ ପାଆନ୍ତି ସଖାମାନେ। ସେମାନେ ଘରେ ରହିପାରନ୍ତିନି, ହଁ, କିଛି କାମରେ ମୋ ପାଖକୁ ପଳେଇ ଆସନ୍ତି ଏବଂ ସକାଳରେ ଯେତେବେଳେ ପ୍ରାତଃ ହେଇଯାଏ, ଗାଈ ଚରିବା ପାଇଁ, ବାଛୁରୀ ଚରିବା ପାଇଁ ଆଗେ ମୋ ଘରକୁ ଆସନ୍ତି। ଏବଂ ବଡ଼ ମଜାର କଥା।
ଯେତେବେଳେ ମୁଁ ସେମାନଙ୍କର ଖାଦ୍ୟ ପୁଡ଼ା ସବୁ ନିଏ, ସମସ୍ତେ ମୋତେ ଆଣି ଡିପୋଜିଟ୍ କରନ୍ତି ଆଗେ। କହନ୍ତି କୃଷ୍ଣ ଯାହାକୁ ଯାହା ଦବ ସମସ୍ତେ ପାଟି ନ କରିକିରି ଖାଇବ। କାହିଁକି ଜାଣିଥିଲେ ଭଗବାନ ସମସ୍ତଙ୍କୁ ସମାନ ଭାବରେ ଦେଇଦେବେ। ଭଗବାନଙ୍କ ପାଖରେ ବିଷମତା ନାହିଁ। ସେଇ ସଖ୍ୟ ଆନନ୍ଦ ଉପଭୋଗ କରୁଥିଲେ ସଖାମାନେ ଏବଂ କ'ଣ କରୁଥିଲେ? ଆଖିରେ ପଟି ବାନ୍ଧି ପରସ୍ପର କୁହାଟ ମରାମରି ହେଉଥିଲେ, ଚଢ଼େଇ ଭଳିଆ ବୋବଉଥିଲେ। ଏଇସବୁ ଚାଲିଥିଲା ଆନନ୍ଦ ଆଉ ପ୍ରମୋଦ, ଏବଂ ମୁଁ ତାକୁ ମଧ୍ୟ ଭୁରି ଭୁରି ଉପଭୋଗ କରୁଥିଲି। ଥରେ କ'ଣ ହେଲା ନା, ଗୋଟେ ଦୁଷ୍ଟ ରାକ୍ଷସ ଆସିଲା। କ'ଣ କଲା ନା, ଖେଳ ଖେଳିବା ପାଇଁ ଚୋର ପୁଲିସ ଖେଳ। କ'ଣ କଲା ନା, ଗୋଟେ ଗୋଟେ ଗୋପ ବାଳକମାନଙ୍କୁ ସବୁ ନେଇ ଲୁଚେଇଲା। ଭଗବାନଙ୍କୁ ଯେତେବେଳେ ନଉଛି, ଭଗବାନ ଜାଣିପାରିଲେ, କହିଲେ ଇଆଡ଼େ ନେବା କଥା, ଇଆଡ଼େ କ'ଣ ନେଲାଣି, ମାନେ ଗୋଟେ ବଡ଼ କିଛି ବିପଦ ଅଛି। ସିଧା ଯେତେବେଳେ ଓହ୍ଲେଇ ପଡ଼ିଲେ କାନ୍ଧରୁ ଡିଆଁ ମାରି, ପ୍ରବଳ ଓଜନ ହେଲେ, ଅସୁର ସେଠୁ ବସି ପଡ଼ିଲା। ଅସୁର ଯେମିତି ବସି ପଡ଼ିଛି, କହିଲା କୁଆଡ଼େ ନେଉଥିଲୁ? ନା ମୁଁ କିଏ ଜାଣିଛ ନା? ଅସୁର ରୂପକୁ ବାହାରିଗଲା, ଏକା ମୁଥାକରେ ସେଇଠି ମାରିଦେଇ ସେଇ ସଖାମାନଙ୍କୁ ଉଦ୍ଧାର କରାଗଲେ। ଅଘାସୁର ବି ସେଇଭଳିଆ ପଡ଼ିଥିଲା, ସମସ୍ତେ ପେଟରେ ପଶି ଯାଉଥିଲେ। ଭଗବାନ କହିଲେ କୋଉଠି ଗୋଟେ ଗୁମ୍ଫା, ଏ ଗୁମ୍ଫା ତ ଆମେ କେବେ ଗାଈ ଚରିବା ପାଇଁ ଆସି ଦେଖିନେ, ଇଏ ବଡ଼ ଗୁମ୍ଫା, ସବୁ ତା ଭିତରେ ପଶିଗଲା ବେଳେ ଭଗବାନ ଜାଣିପାରିଲେ ଇଏ ହେଉଛି ସାଧାରଣ ଇଏ ନୁହେଁ, ଇଏ ଅଘାସୁର। ପଶିଗଲା ପରେ କ'ଣ କଲେ ନା, ଭଗବାନ ବଡ଼ ହେବାକୁ ଲାଗିଲେ, ଅଘାସୁରର ମୂର୍ଦ୍ଧା ଫାଟିଗଲା। ଅଘାସୁର ଯେତେ ବଡ଼ ହେବାକୁ ଲାଗିଲେ, ଭଗବାନ ବଢ଼ିବାକୁ ଲାଗିଲେ, ବଢ଼ି ବଢ଼ି ଅଘାସୁରର ମୂର୍ଦ୍ଧା ଫାଟିଗଲା, ଗୋପ ବାଳକମାନେ ସୁରକ୍ଷିତ ଉଦ୍ଧାର ହେଲେ। ବୋଲାନ୍ତେ କବା, ଏ ହେଉଛି ସଖ୍ୟ ପ୍ରେମ। ଆଉ ଭଗବାନ ଯେତେବେଳେ ଚାଲିଗଲେ କୋଉଠିକି? ମଥୁରାକୁ, ସେତେବେଳେ ସଖାମାନଙ୍କର ଅବସ୍ଥା କ'ଣ ହେଇଥିଲା ଜାଣିଛନ୍ତି? କ'ଣ କଲେ ନା, ସେମାନେ ସବୁ ଫଳ ଆଣିକିରି କାଣ୍ଡି କରୁଥିଲେ ଦିନ ଦିନ, ବର୍ଷ ବର୍ଷ, ମାସ ମାସ ଧରି। ସଖା ନାହାନ୍ତି କିନ୍ତୁ ଖାଉନଥିଲେ, ଭାବୁଥିଲେ ଆଜି ବୋଧ ହୁଏ କୃଷ୍ଣ ଚାଲି ଆସିବ। କ'ଣ କରୁଥିଲେ? କହିଲେ ବାତୁଳ ସୁବଳ ଧରି ପାକୋ ଫଳ, ବାତୁଳ ସୁବଳ ଧରି ପାକୋ ଫଳ, ଆରେ କୁଢ଼ କଲାଣି ଯାବତ, କୁଢ଼ କଲାଣି ଯାବତ, ଆରେ କୁଢ଼ କଲାଣି ଯାବତ। ଆସନ ଟବର ଆସ ବେଣୁଧର, ଆସନ ଟବର ଆସ ବେଣୁ, ଆରେ ଖାଇବା ଏଠି ସମସ୍ତ, ଖାଇବା ଏଠି ସମସ୍ତ, ଆରେ ଖାଇବା ଏଠି ସମସ୍ତ। ବର୍ଷ ବର୍ଷ, ଦିନ ଦିନ, ମାସ ଧରି ଫଳକୁ କାଣ୍ଡି କରୁଥିଲେ। ନାରଦ ପଚାରିଲେ, ଭାଇମାନେ, ଇଏ ଫଳ କାହା ପାଇଁ କାଣ୍ଡି କରୁଛ? ନା ଆମ କୃଷ୍ଣ ପାଇଁ। କୃଷ୍ଣ ଆଉ ଫେରିବନି। ନା ତମେ ଭୁଲ କଥା କହୁଛ ବାବାଜୀ, ସିଏ ଆମକୁ ଛାଡ଼ି କୋଉଠି ବି ରହିପାରିବ ନାହିଁ। ଏତେ ଦିନ ହେଲା ତମେ ମାନେ ଗଦେଇଲଣି, ପଚିଗଲାଣି। କହିଲା ପଚି ଯାଉ, ସଢ଼ି ଯାଉ, କିନ୍ତୁ ଏମିତି ସବୁଦିନେ ଫଳ ଆଣି ତା ପାଇଁ ଆମେ ରଖି ଡାକୁଥିବୁ। ଯୋଉ ପର୍ଯ୍ୟନ୍ତ ସେ ନ ଫେରିଛି, ଆମମାନଙ୍କର ରଖିବା ମଧ୍ୟ ସରିବ ନାହିଁ। ସଖା ପ୍ରେମ ଏତେ, ଭଗବାନ ତାକୁ ମଧ୍ୟ ଗ୍ରହଣ କଲେ। ଆଉ ଭଗବାନ କ'ଣ କହିଲେ? କହିଲେ ଯଦି ମୋତେ ପ୍ରିୟା ଭାବରେ ଯଦି କେହି ଭାବେ, ମୁଁ କ'ଣ କରେ ନା, ପ୍ରିୟା ଯଦି ମନ କରି କର ଏ ଭର୍ତ୍ସନ, ପ୍ରିୟା ଯଦି ମନ କରି କର ଏ ଭର୍ତ୍ସନ, ବେଦ ସ୍ତୁତି ହଇତେ ହରେ ସେଇ ମୋର ମନ, ସେଇ ମୋର ମନ ଏବେ। ବୋଲାନ୍ତେ କବା। କହିଲେ।
ଯଦି ମାନିନି ରାଧା ଆଉ ଗୋପୀମାନେ ମୋତେ ଲମ୍ପଟ, ଝମ୍ପଟ, ଚମ୍ପଟ, କମ୍ପଟ କ'ଣ ନ କହିଛନ୍ତି, କହିନାହାନ୍ତି? ମୋତେ ଚୋର, ଡକାଇତ, ସବୁ କେତେ ଭାଷାରେ ମୋତେ ଗାଳି ଦେଇଛନ୍ତି। ମୁଁ ତାକୁ କୋଉ ଭଳିଆ ଗ୍ରହଣ କରିଛି କହିଲ? ବେଦ ସ୍ତୁତି ଭଳିଆ। ବୋଲାଲ ଦେଖବା, ବ୍ରହ୍ମା ଯୋଉ ଭଳିଆ ବେଦ ପଢ଼ିଲେ ଯେତିକି ମୁଁ ଆନନ୍ଦ ହୁଏ, ମୁଁ ଏ ଗୋପାଳୁଣୀମାନଙ୍କ କାଢ଼ଣା ବାଢ଼ଣାରେ ବହୁତ ଆନନ୍ଦ ହେଇଛି। କାହିଁକି ନା ଏମାନେ ସତରେ ଗାଳି ଦିଅନ୍ତି ସତ, କିନ୍ତୁ ମୋ ବିନା ଅନ୍ୟ କିଛି ଜାଣନ୍ତି ନାହିଁ ଜୀବନରେ। ଆରେ ରାଜା ବେଣ, ମୁଁ ସିନା ଏଇ ସରଳ ଭକ୍ତିକୁ ମୁଁ ସ୍ୱୀକାର କରେ, ତୁ କହୁଛୁ ଯେ ଇଏ ମୁଁ ହେଉଛି ଭଗବାନ, ମୋର ଏଇ ହାତରେ ଚିହ୍ନ ଅଛି, ମୋତେ ପୂଜା କର, ବ୍ରାହ୍ମଣମାନଙ୍କୁ ଦାନ ଦିଅନି, ଯଜ୍ଞ କରନି, ଏସବୁ ନ କଲେ କ'ଣ ହବ ଜାଣିଛୁ? ଏସବୁ କଲେ କ'ଣ ହୁଏ, ଏସବୁ ନ କଲେ କ'ଣ ହୁଏ ଜାଣିଥା। ଭାଗବତ କ'ଣ କହିଲେ? କହିଲେ ଯଜ୍ଞ ନ କଲେ ବୃଷ୍ଟି ନାହିଁ ଗୋବିନ୍ଦ, ବୃଷ୍ଟି ନ ହେଲେ ଅନ୍ନ କାହିଁ ଗୋବିନ୍ଦ, ଏ ପଞ୍ଚ ଯଜ୍ଞ କ୍ରିୟା ଲୋପେ ଗୋବିନ୍ଦ, ଅଧର୍ମ ତିନି ପୁରେ କମ୍ପେ ଗୋବିନ୍ଦ, ଏ ଘୋର ସଙ୍କଟ ପଡ଼ିଲା ଗୋବିନ୍ଦ, ଉଭୟ ଲୋକ ନାଶ ଗଲା ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ, ଆରେ ସେ ମକରନ୍ଦ ପାନ କରି ଗୋବିନ୍ଦ, ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ। କହିଲେ ଯଜ୍ଞ ନ କଲେ ବୃଷ୍ଟି ନାହିଁ। ଯଦି ଯଜ୍ଞ ନ କରିବ ବର୍ଷା ହବନି, ବର୍ଷା ନହେଲେ ଅନ୍ନ କାହିଁ, ଅନ୍ନ କୋଉଠି ମିଳିବ? ସହଯଜ୍ଞ ପ୍ରଜା ସୃଷ୍ଟା ପୁରୋବାଚ ପ୍ରଜାପତି। ଜଗତ ସୃଷ୍ଟି କରିବା ପାଇଁ ଆଗେ ଯଜ୍ଞ ହେଇଥିଲା। ଆରେ ଯଜ୍ଞ କରିବା ପାଇଁ ଗାଈ ବା ଗୋମାତା ଦରକାର। ସୃଷ୍ଟିକୁ ଭୁଲ ରାସ୍ତାରେ ବର୍ତ୍ତମାନ ବିଜ୍ଞାନ ପଦ୍ଧତି ନେଉଛି। ଗୋମାତା କ୍ଷୀର ଦଉଥିଲା, ଯଜ୍ଞ ହଉଥିଲା, ପୂଜା ହଉଥିଲା, ସେ ଧୂଆଁ କ'ଣ କରୁଥିଲା? ଚାରିଆଡ଼େ ବାୟୁମଣ୍ଡଳକୁ ଶୁଦ୍ଧ କରୁଥିଲା ଏବଂ ତାକୁ ଖାଇକିରି ମୋଟା ସୋଟା ମଜବୁତିଆ ମଜବୁତିଆ ଲୋକ ହଉଥିଲେ। ଏବଂ ଗୋମାତାର ପୁଅ କ'ଣ କରୁଥିଲା ନା ଲଙ୍ଗଳରେ ହଳ କରୁଥିଲା। ହଳ କରିସାରିଲା ପରେ କ'ଣ ହଉଥିଲା ନା ସେ ଜମିରେ 2 4 ନଟା ଗୋବର ପକଉନଥିଲା ଏବଂ ଖାଉଥିଲା କ'ଣ ନା ସେ ତମକୁ ଦଉଥିଲା ଶସ୍ୟ, ଶସ୍ୟର ଚୋପା ଗଣ୍ଡାକ ସେ ଖାଉଥିଲେ। କେତେ ବଡ଼ ସୃଷ୍ଟିର ଭଲ ବ୍ୟବସ୍ଥା ଥିଲା କହିଲେ ଆଜ୍ଞା। କହିଲେ ଯୋଉଠି ଯଜ୍ଞ ନାହିଁ ସେଠି ବୃଷ୍ଟି ନାହିଁ, ଯୋଉଠି ବୃଷ୍ଟି ନାହିଁ ସେଠି ଅନ୍ନ ବି ନାହିଁ, ହାହାକାର ପଡ଼ିବ ଆଗକୁ। ଖାଲି ମେସିନ୍ ଚଲେଇ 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 ମାଟିରୁ ଚାଲିଗଲାଣି ସାର ସବୁ, ଖାଲି ଅସାର, ଆଉ କିଛି ସାର ନାହିଁ। ଯୋଉ ଲଙ୍ଗଳରେ ହଳ ହଉଥିଲା ମାଟି ମୁଲାୟମ ହଉଥିଲା ଏବଂ ରୋଇବା ପାଇଁ ହାତ ଠିକ ଯାଉଥିଲା, ଠିକ ଫଳ। ଯୋଉଠି କଳ ଲଙ୍ଗଳ ଚାଲିଲା ସବୁ ସଫା ହେଲା। ଅଚ୍ୟୁତାନନ୍ଦଙ୍କ ଭାଷାରେ ସବୁଆଡ଼େ ଚକ୍ର ଚାଲିଲା, ସବୁ ସଫା ହେଲା। ତେଣୁ ଭଗବାନ କହିଲେ ଗାଈଟିଏ ଏଇ ପାଇଁ ପାଳୁଥିଲା ଲୋକ, ହେଲା ଏତେ ଗୁଣ ତାର ଥିଲା, ହୋମ କରୁଥିଲା, ଗୋବର ଟିକେ ପାଉଥିଲା, ଶସ୍ୟ ହଉଥିଲା। କହିଲା ଆରେ ଚଣ୍ଡାଳ, ଯଜ୍ଞ ବନ୍ଦ କରିଦେଲେ ଲୋକ ଗାଈ ନ ପାଳି କୁକୁର ପାଳିଲେ। କୁକୁରକୁ କ୍ଷୀର ଦବ ନା କ'ଣ କରିବ? ଖାଲି ସକାଳୁ ସକାଳୁ ଝାଡ଼ା ଏତିକି ଦବ, ହଁ, ଆହୁରି 5000 ତା ପାଇଁ ଖର୍ଚ୍ଚ ହବ। ଏବଂ କୁକୁରକୁ ନେଇ ଖଟ ଉପରେ ଶୋଉଛନ୍ତି। ଗାଈକି ଘର ଭିତରେ ଦେଖିଲେ ମ୍ୟୁନିସିପାଲିଟି ବାଲାକୁ କହିଛନ୍ତି ବାଟରେ ଗାଈ ଦେଖିଲେ ଧରିକିରି ନେଇଯିବ। କୁକୁର ଚାରିଆଡ଼େ ବୁଲି କାମୁଡ଼ିଲେ କିଛି ଅସୁବିଧା ନାହିଁ। ଯଦି କୁକୁରକୁ ବାଡ଼େଇଛ ବାହାରେ ତାହେଲେ ତମେ କୋଉଠି ନା ଥାନାକୁ ଯିବ, ଜୀବରେ ତମର ଦୟା ନାହିଁ। ଗାଈକି ଘୋଷାଡ଼ି ଘୋଷାଡ଼ିକା ନେଇଗଲେ ଚଳିବ। ତେଣୁ ବିନାଶ ଆଡ଼କୁ ମଣିଷ ଯାଉନି ନା ବିକାଶ ଆଡ଼କୁ ଯାଉଛି? ବିନାଶ ଆଡ଼କୁ। ତେଣୁ କହିଲେ ଆରେ ବାପା, ଯଜ୍ଞ ନ କଲେ ମୋର କିଛି ହେଇଯିବନି, ଯଜ୍ଞ ନ କଲେ ତମେ ମରିବ, ବାୟୁମଣ୍ଡଳରେ ସବୁ କାର୍ବନ ଡାଇଅକ୍ସାଇଡ ହେଇଯିବ। ହଁ, ହେଇଯିବନି? ଦିଲ୍ଲୀ ଭଳିଆ ଗୋଟେ ଥଳି ଧରିକି ନାକରେ ଲଗେଇଯିବ, କ'ଣ ହାତୀ ଶୁଣ୍ଢ ଭଳିଆ କହିବ, ଆମକୁ ଅକ୍ସିଜେନ ଦରକାର। କେତେ ଦିନ ଏମିତି ପ୍ୟାକେଟରେ ଅକ୍ସିଜେନ ନେବ?
ସବୁ ଏକା ଦିନେ ଫଟ ହେଇଛି। ଭଗବାନ କହିଲେ, ଆରେ ବେଣ, ମୋର କିଛି ଅସୁବିଧା ହବନି, ତୁ ହିଁ ମରିବୁ, କାରଣ ଯଜ୍ଞ ବନ୍ଦ ହବ, ବ୍ରାହ୍ମଣମାନଙ୍କ ଦାନ ବନ୍ଦ ହେଲେ ସେ ଭ୍ରଷ୍ଟ ହେବେ, ଜଗତ ଭ୍ରଷ୍ଟ ହେଇଛି। ଗୋମାତାକୁ କିଏ ପାଳିବ, ଯଜ୍ଞ କିଏ କରିବ, ଇଏ ବାୟୁମଣ୍ଡଳ କେମିତି ଶୁଦ୍ଧ ହବ, କେମିତି ଲୋକ ବଞ୍ଚିବେ, ଠିକ ଟାଇମରେ ବର୍ଷା କେମିତି ହବ, ପୃଥିବୀ ଶସ୍ୟ ଶ୍ୟାମଳା କେମିତି ହବ, ସେଇ କଥା ଆଜିର ଲୋକଙ୍କ ପାଇଁ ବର୍ତ୍ତମାନ ନିହାତି ପ୍ରୟୋଜନ। ପୁଣି ଗାଈଟିଏ ପାଳ, ବ୍ରାହ୍ମଣଟିକୁ ବଞ୍ଚାଅ, ଗାଁ ଗାଁରେ ଯଜ୍ଞ ଅନୁଷ୍ଠାନ କର, ଶୁଦ୍ଧ ଘିଅ ହୋମ କର, ବଞ୍ଚ, ନହେଲେ ମରିବ ମରିବ ମରିବ। ହେଲା, ବେଣକୁ କହିଲେ ମୋର କିଛି ହବନି। ବ୍ରାହ୍ମଣମାନେ ଆସିଗଲେ, ଆରେ ବେଣ, ଆମର କିଛି ହେଇଯିବନି, ଆମେ ବି ସୃଷ୍ଟିର ଜୀବ, ତୁ ବି ସୃଷ୍ଟି, ଭଗବାନ ଆମକୁ ଦେଇଦେବେ ଖାଇବା ପାଇଁ, କିନ୍ତୁ ଏସବୁ କର୍ମ ଲୋପ ହେଇଗଲେ, ହରିନାମ ଲୋପ ହେଇଗଲେ ଜଗତକୁ ବାଲାନ୍ସ କରିବ କିଏ ରେ ବାପା? ଜଗତ ମଧ୍ୟ ଧ୍ୱଂସ ହେଇଯିବ। ତେଣୁ ବେଣକୁ ଯେତେବେଳେ ସବୁ କଥା ଆସି ବ୍ରାହ୍ମଣମାନେ କହିଲେ, ଦୁଷ୍ଟ ବେଣ ଆକୁ ଖାତିରି କଲା, କହିଲା ଏ ଚଣ୍ଡାଳ ମାନେ, ତମେ କାଲି ଆସି ମୋ ପୂଜା କର, ମତେ ପୂଜା କର, ମୁଁ ଭଗବାନ ବିଷ୍ଣୁଙ୍କ ଉପରେ। ବିଷ୍ଣୁ କିଏ? ବିଷ୍ଣୁ ତମକୁ ଦଉଛି, ମୁଁ ଦଉଛି, ମୋ ପୂଜା କର। ବ୍ରାହ୍ମଣମାନେ ଦେଖିଲେ ଇଏ ଆଉ କାମକୁ ନୁହଁ, ସାଧୁମାନେ ଆକୁ ସିଧା ବିଦାୟ କରିବା ପାଇଁ ପଡ଼ିବ। କାହିଁକି ନା ଇଏ ଆତତାୟୀ ଯଦି ବଞ୍ଚି ରହିବ, ଧର୍ମ ବିରୋଧୀ ମଣିଷ, ତାହେଲେ ସମସ୍ତଙ୍କୁ ଭ୍ରଷ୍ଟାଚାର କରେଇଦବ। ଧର୍ମର ବିରୁଦ୍ଧାତ୍ମକ ଲୋକକୁ କ'ଣ କଲେ ବ୍ରାହ୍ମଣମାନେ ନା ମନ୍ତ୍ର ସାହାଯ୍ୟରେ ମାରିବେ ସେମାନେ। ସେମାନେ କାହାକୁ ହାତରେ ମାରନ୍ତିନି, ପ୍ରାଣକୁ ଆଘାତ କରିବେ। କେମିତି ନା କୁଶ ଉଠେଇଲେ, କୁଶ ହେଉଛି ସେମାନଙ୍କର ବଡ଼ ଅସ୍ତ୍ର। କ'ଣ କଲେ? କଲେ ମନ୍ତେ ବେଣ ନାଶ ପାଇ ମୁନେ ମହାକୋପ ବହେ ଗୋବିନ୍ଦ ଗୋ। ହୁଙ୍କାର କରି ବେଦ ବାଣେ ପ୍ରହାର କଲେ ବେଣ ପ୍ରାଣେ ଗୋବିନ୍ଦ ଗୋବିନ୍ଦ। ଅଚ୍ୟୁତ ନିନ୍ଦା ଫଳ ଥିଲା କ୍ଷଣେ ଦେହୁ ଯେ ପ୍ରାଣ ଗଲା ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। ସେ ମକରନ୍ଦ ବୋଲାନ୍ଦେ କବା କହିଲେ ସଜୀବତୀ ଗୁଣ ଯସ୍ୟ ଧର୍ମ ସଜୀବତୀ ଗୁଣ ଧର୍ମ ବିହୀନସ୍ୟ ଜୀବିତଂ ନିଷ୍ପ୍ରୟୋଜନ। କହିଲେ ସିଏ ବଞ୍ଚିଥାଏ ମଣିଷ ହୃଦୟରେ ଯାହାର ଭଲ ଗୁଣ ଥାଏ, ସେ ମରିଗଲା ପରେ ମଧ୍ୟ ବଞ୍ଚିଥାଏ। ଯସ୍ୟ ଧର୍ମ ସଜୀବତୀ, ଯାହାର ଧର୍ମ ଅଛି ସିଏ ମଧ୍ୟ ଯେ ଧର୍ମ କାର୍ଯ୍ୟ କରିଛି ସେ ବି ମଧ୍ୟ ମଣିଷଙ୍କ ହୃଦୟରେ, ଭଗବାନଙ୍କ ହୃଦୟରେ ବଞ୍ଚି ରହିବ। ଗୁଣ ଧର୍ମ ବିହୀନସ୍ୟ, ଯାହାର ଧର୍ମ ନାହିଁ କି ଭଲ ଗୁଣ ନାହିଁ, ସେ ବଞ୍ଚିବା ନିଷ୍ପ୍ରୟୋଜନ ଅଟେ। ହେଲା, ତେଣୁ ବେଣକୁ କ'ଣ କଲେ? ଯେଉଁ ବ୍ରାହ୍ମଣମାନେ ସାଧୁମାନେ ତାକୁ ରାଜା କରି ବସେଇଥିଲେ, କହିଲେ ଏଇଟା ରହିଲେ ଇଏ ସୃଷ୍ଟିକି ବିନାଶ କରିଦେବ। କ'ଣ କଲେ? କୁଶକୁ ବାହାରି କଲେ, ହୁଙ୍କାର ନାଦ କରି ବେଦ ମନ୍ତ୍ର ପଢ଼ି ବେଣ ପ୍ରାଣରେ ଆଘାତ ଦେଇଦେଲେ ମନ୍ତ୍ର ଦ୍ୱାରା। ବେଣ ମଧ୍ୟ ସହଜରେ ମରିଯିବ। କାହିଁକି ନା ଅଚ୍ୟୁତ ନିନ୍ଦା ଫଳ ଥିଲା, ତକ୍ଷଣେ ଦେହୁ ପ୍ରାଣ ଗଲା। ଭଗବାନଙ୍କୁ ନିନ୍ଦା କରି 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 ଶରୀରଟା ଫାମ୍ସା ହେଇଯାଇଥିଲା। ତେଣୁ ଗୋଟିଏ ମନ୍ତ୍ରର ପାହାରରେ ବେଣ ଦେହ ମରିକିରି ପଡ଼ିଗଲା। ହେଲା, ଯେଉଁମାନେ ତାକୁ ରାଜା କରିଥିଲେ ସେଇମାନେ ମାନେ କହିଲେ ନା ଇଏ ବଞ୍ଚିଲେ ହନ୍ତୁ ଆତତାଇ, ଇଏ ଆତତାଇ ଯଦି ବଞ୍ଚିବ ବାର ବାର କ'ଣ କରିବ, ଲୋକକୁ ଅଧର୍ମୀ କରିଦେବ, ବିଧର୍ମୀ କରିଦେବ, ପୃଥିବୀକୁ ନଷ୍ଟ କରିଦେବ। ତେଣୁ ବେଣର ପ୍ରାଣ ଚାଲିଗଲା। କାଲି ଆମେ ପୁଣି ଆଲୋଚନା କରିବା କାହା ବିଷୟରେ ନା ରାଜା ପୃଥୁଙ୍କ ବିଷୟରେ। ତାପରେ ବେଣ ଶରୀରରୁ ପୃଥୁକୁ ସୃଷ୍ଟି କରାହେଲା, ଋଷିମାନେ କଲେ। ତେଣୁ କିଭଳି ଭାବରେ ପୃଥୁ ଏ ଜଗତକୁ ପାଳନ କଲେ, ଜଣେ ଧାର୍ମିକ ରାଜା ଥିଲେ ଏବଂ ପ୍ରଭୁଙ୍କର ପରମ ଭକ୍ତ ଥିଲେ। ଶ୍ରୀତ କମଳା କୋଚ ମଣ୍ଡଳଏ ଧୃତ କୁଣ୍ଡଳଏ କଳିତ ଲଳିତ ବନମାଳ ଜୟ ଜୟ ହରି ଦିନ ମଣି ମଣ୍ଡଳ ମଣ୍ଡଳଏ ଭବ ଖଣ୍ଡନଏ ବୋଲେ ଜନ ମାନସ ହଂସ ଜୟ ଜୟ ହରି। କାଳିଆ ବିଷଧର ଗଞ୍ଜନଏ ଜନରଞ୍ଜନଏ ଯଦୁକୁଳ ନଳିନ ଦିନେଶ ଜୟ ଜୟ ହରି। ଅମଳ କମଳ ଦଳ ଲୋଚନଏ ଭବ ମୋଚନଏ ତ୍ରିଭୁବନ ଭବନ ନିଧାନ ଜୟ ଜୟ ଦେବ ହରେ। ଲୋଚନଏ ଭବ ମୋଚନଏ ତ୍ରିଭୁବନ ଭବନ ନିଧାନ ଜୟ ଜୟ ଦେବ ହରେ। ପ୍ରାକୃତ ଭୂଷଣଏ ଜିତ ଦୂଷଣଏ ସମର ସମିତ ଦଶ କଣ୍ଠ ଜୟ ଜୟ ଦେବ ହରେ। ନବ ଜଳଧର ସୁନ୍ଦର ଏ ଦ୍ରୁତ ମନ୍ଦର ଏ ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ। ହରି ଗଣେ ପ୍ରଣତାମୟ ଏ ବିଧି ଭାବୟ ଏ ଗୁରୁ କୁଶଳ ପ୍रणତେଷୁ ଜୟ ଜୟ ଦେବ ହରେ। ଜୟ ଦେବ କାବେରୀ କୁରୁତେ ମୁଦା ମଙ୍ଗଳ ମୁଜଳ ଗୀତ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ। କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। बोलंदे कवाल बोल जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। समस्त कल्याण हो। बोल एक बार। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल एक बार हरि हरि।